ଗ୍ୟାସ୍ କାହିଁକି ହୁଏ? ଆଗରୁ ତ ନଥିଲା 30-40 ବର୍ଷ ତଳେ।
ଅନହେଲ୍ଦି ଡାଏଟ୍, ଅନହେଲ୍ଦି ଲାଇଫଷ୍ଟାଇଲ୍। ପେଟକୁ କୁହାଯାଏ ଶରୀରର ଦ୍ୱିତୀୟ ବ୍ରେନ୍। କାହିଁକି ନା ପେଟ ମଧ୍ୟ ଶରୀରକୁ କଣ୍ଟ୍ରୋଲ କରେ।
ଯେତେବେଳେ ଗ୍ୟାସ୍ ସମସ୍ୟାଟି ଆସୁଛି, ଆମେ ସାଧାରଣତଃ ସମସ୍ତେ ଡାକ୍ତର ପାଲଟି ଯାଉ।
ଯେଉଁ ମେଡ଼ିସିନର ଏକ୍ସନ୍ ଅଛି, ତାର ରିଏକ୍ସନ୍ ଅଛି।
ଆପଣ ପ୍ରତି ରୋଗୀକୁ ଗୋଟିଏ କଥା କୁହନ୍ତି, ବ୍ୟସ୍ତ ହେବାନି।
ଯଦି ରୋଗୀ ବ୍ୟସ୍ତ ହେଇଯିବେ, ସେ ବ୍ୟସ୍ତତା ତାଙ୍କ ରୋଗକୁ ଏଫେକ୍ଟ କରିବ। ଆପଣ ଯଦି ବହୁତ ଇଚ୍ଛା ଫ୍ରୁଟ୍ ଜୁସ୍ ପିଇବା ପାଇଁ, ଆପଣ ନିଜ ଘରେ ଫ୍ରୁଟ୍ସ ଆଣିକି ଜୁସ୍ ବନାନ୍ତୁ। କିନ୍ତୁ ମୁଁ କହିବି ସଂଗ୍ରାମ ବାବୁ, ସେ ଜୁସ୍ ନ ବନେଇକି ସେଇ ଫ୍ରୁଟ୍ସଟାକୁ ଖାଆନ୍ତୁ। କାହିଁକି? ଜୁସ୍ ବନେଇବା ଦ୍ୱାରା ସେଥିରେ ଫାଇବର ନଷ୍ଟ ହେଉଛି, ଭିଟାମିନ୍ସ, ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟ ପଳାଉଛି, ଗୋଟେ ଫିଙ୍ଗି ଦେଉଛୁ ଆମେ। ଆପଣଙ୍କର ଖାଇବାର ସିଡ୍ୟୁଲ୍ ଯାହା ଅଛି, ସେ ନିୟମିତ ହେବା ଦରକାର। ସେମିତି ନୁହେଁ ମୁଁ ଆଜି 11ଟାରେ ଲଞ୍ଚ କରିବି, ଆସନ୍ତାକାଲି 4ଟାରେ ଲଞ୍ଚ କରିବି, ସେମିତି କରନ୍ତୁନି। କେବେ ମୁଁ 6ଟା ବେଳେ ଡିନର କରିବି, କେବେ ରାତି 12ଟା ବେଳେ କରିବି, ସେମିତି କରନ୍ତୁନି। ମୁଁ ଫାଷ୍ଟିଂ ଘଣ୍ଟା ଘଣ୍ଟା କରିବା ଦରକାର ନାହିଁ, କିନ୍ତୁ ଏଇଟା ତ କରିପାରିବି, ଯେଉଁ ସମୟରେ ଯେଉଁ ଦିନ ମୋତେ ଇଚ୍ଛା ହେଉନି ଖାଇବା ପାଇଁ, ଆଜ୍ଞା ଖାଇବିନି।
କିଛି ପେସେଣ୍ଟଙ୍କ ସହିତ ଗୋଟେ ଆବେଗିକ ସମ୍ପର୍କ ଯୋଡ଼ି ହେଇଯାଏ।
ଯଦି ଜଣେ ରୋଗୀ ଆପଣଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ରୋଗୀ ବୋଲି ଭାବନ୍ତୁନି, ତାଙ୍କୁ ଭାବନ୍ତୁ ସେ ଆପଣଙ୍କ ପରିବାରର ଜଣେ ସଦସ୍ୟ।
ଡାକ୍ତର ମନୋଜ ସାହୁଙ୍କ ପାଖକୁ କେବଳ ସହରର ଏଲିଟ୍ ରୋଗୀମାନେ ଆସନ୍ତି ନା ଗାଁ ଗହଳିର ଗରିବ ଚାଷୀ, ମଳିମୁଣ୍ଡିଆ, ଧୋତି ପିନ୍ଧିଥିବା, ଗାମୁଛା ପିନ୍ଧିଥିବା, କାନ୍ଧରେ ଗାମୁଛା ପକାଇଥିବା ଖୋଲା ଦେହର ରୋଗୀଟିଏ ମଧ୍ୟ ଆସେ? ନମସ୍କାର, ଅର୍ଗସ୍ ପଡ଼କାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପଡ଼କାଷ୍ଟ ଧାରା ଭିତରେ ଆମେ ଟିକେ ଚିନ୍ତା କଲୁ ଯେ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କିତ ଏକ ପଡ଼କାଷ୍ଟ କରିବା। ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଚିନ୍ତା କଲାବେଳେ ପ୍ରଥମେ ମୁଣ୍ଡକୁ ଆସିଲା ଯେ ଗ୍ୟାସ୍ ସମସ୍ୟା। ହୁଏତ 30-40 ବର୍ଷ ତଳେ ଗ୍ୟାସ୍ ସମସ୍ୟା ଅନେକଙ୍କ ଠାରେ ନଥିଲା। ଏବେ କିନ୍ତୁ ଘରେ ଘରେ ଏମିତି ରୋଗୀ ଥିବେ ବା ଗୋଟିଏ ବି ଘର ନଥିବ ଯେଉଁଠି ପରିବାରର ଜଣେ ଗ୍ୟାସ୍ ଜନିତ ସମସ୍ୟା ଦେଇ ଗତି କରୁନଥିବେ। ଗ୍ୟାସ୍ କାହିଁକି ହୁଏ ଆଉ ଶେଷ ପର୍ଯ୍ୟନ୍ତ ଇଏ କେଉଁ ପରିସ୍ଥିତିରେ ନେଇ ମଣିଷକୁ ପକାଇ ଦେଇପାରେ, ଜୀବନ ନେଇପାରେ କି, ଆଉ କ'ଣ କଲେ ବା କିଛି ପ୍ରାଥମିକ ଉପଚାର ଆମେ କ'ଣ କଲେ ଗ୍ୟାସ୍ ଜନିତ ସମସ୍ୟାରୁ ଉଦ୍ଧାର ହେଇପାରିବା, ଏସବୁ ସମ୍ପର୍କରେ ଯେତେବେଳେ ଆଲୋଚନା କରିବା ପାଇଁ ଆମେ ଜଣେ ଡାକ୍ତରଙ୍କୁ ଖୋଜିଲୁ, ପ୍ରଥମେ ଆମ ନଜରକୁ ଆସିଲେ ଡାକ୍ତର ମନୋଜ ସାହୁ। ଡାକ୍ତର ମନୋଜ ସାହୁ ଓଡ଼ିଶାର ଜଣାଶୁଣା ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଭାବରେ ବେଶ ପ୍ରସିଦ୍ଧ। ଆଉ ଗୋଟିଏ ଛୋଟ କଥା କହିବି ଏଠି ଯେ ଓଡ଼ିଶାରେ ପାଠ ପଢ଼ିଲା ପରେ ଅନେକ ଡାକ୍ତର ନିଜର ନାଁ କରିବା ପାଇଁ, ପଇସା କମାଇବା ପାଇଁ, ବ୍ରାଇଟ୍ କ୍ୟାରିୟର ପାଇଁ ବାହାରକୁ ଚାଲିଯାଆନ୍ତି। କିନ୍ତୁ ଡାକ୍ତର ମନୋଜ ସାହୁ ଏମିତି ଜଣେ ବ୍ୟତିକ୍ରମ, ଯିଏ ଜାପାନରେ, ଚାଇନାରେ କାମ କରୁଥିଲେ, କାମ କରିବାର ଅବସର ଥିଲା, ନାଁ କମାଇବାର ଅବସର ଥିଲା, କିନ୍ତୁ ସବୁ ଛାଡ଼ି ଓଡ଼ିଶାର ସେବା କରିବା ପାଇଁ ଓଡ଼ିଶାକୁ କିଛି ବର୍ଷ ତଳୁ ଚାଲି ଆସିଥିଲେ। କେମିତି ରହିଛି ତାଙ୍କର ଯାତ୍ରା, କ'ଣ କଲେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇବା, ଆଉ ସ୍ୱାସ୍ଥ୍ୟ ସମ୍ପର୍କିତ କିଛି ଉପାଦେୟ ତଥ୍ୟ ପରାମର୍ଶ ତାଙ୍କଠାରୁ ନେବା। ଡାକ୍ତର ସାହୁ, ନମସ୍କାର, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ମୁଁ ତ ଗୁଡ଼ାଏ କଥା କହିଲି ଡାକ୍ତର ମନୋଜ ସାହୁଙ୍କ ବିଷୟରେ। ଯଦି ମନୋଜ ସାହୁ ତାଙ୍କ ବିଷୟରେ କହିବା ପାଇଁ ଚାହିଁବେ, ତାହେଲେ ଡାକ୍ତରୀ ପାଠପଢ଼ା ଠାରୁ ଏ ପର୍ଯ୍ୟନ୍ତ ଯାତ୍ରାକୁ ଆପଣ କେମିତି ଦେଖିବେ?
ନମସ୍କାର ସଂଗ୍ରାମ ବାବୁ। ଯେଉଁ ବିଷୟରେ ଆପଣ କହିଲେ କେତେ ଦୂର ଠିକ୍ ମୁଁ ଜାଣିନାହିଁ। ମୁଁ ବି ଜଣେ ମଣିଷ ସମସ୍ତଙ୍କ ଭଳିଆ। ଡାକ୍ତରୀ ପାଠ ପଢ଼ିଲି, ବାପାଙ୍କର ସ୍ୱପ୍ନ ଥିଲା। SCB କଟକରେ ପଢ଼ୁଥିଲି। MBBS କରିବା ପରେ ମୟୂରଭଞ୍ଜରେ ଚାକିରି ଜଏନ୍ କରିଥିଲି। ମୋ ଘର ମୟୂରଭଞ୍ଜରେ, ଆମେ ଜଙ୍ଗଲ ଲୋକ। ତାପରେ PG କରିବା ପାଇଁ ଇଚ୍ଛା ଥିଲା। ଅଲ୍ ଇଣ୍ଡିଆ ପରୀକ୍ଷା ଦେଇ ସର୍ଜରୀରେ PG କରୁଥିଲି SCBରେ। ବହୁତ ସ୍ୱପ୍ନ ଥିଲା ସର୍ଜରୀ କରିବି, ଗୋଟେ ପ୍ଲାଷ୍ଟିକ୍ ସର୍ଜନ ହେବି। କିନ୍ତୁ କୌଣସି କାରଣରୁ ସର୍ଜରୀ PG କିଛି ଦିନ କରିବା ପରେ ପୁଣି ଓଡ଼ିଶା ପରୀକ୍ଷା ଦେଇ ମେଡ଼ିସିନ PG କଲି। ମେଡ଼ିସିନ PG କରିବା ପରେ ମୁଁ କେଉଁଠି ଜଏନ୍ କଲି ନା ତିନୋଟି ଜିଲ୍ଲାରେ କାମ କରୁଥିଲି। ନବରଙ୍ଗପୁରରେ ଜଏନ୍ କଲି, କଳାହାଣ୍ଡି, କୋରାପୁଟରେ ତିନିଟି ହସ୍ପିଟାଲ ଦାୟିତ୍ୱରେ ଥିଲି। 7 ବର୍ଷ କାମ କରିଛି, ବହୁତ ଅନ୍ତରଙ୍ଗ ସହିତ ଲୋକଙ୍କ ସାଙ୍ଗରେ ମିଶିଛି। ତାପରେ ଇଚ୍ଛା ଥିଲା ନାଇଁ କିଛି ଆଉ କିଛି ପାଠ ପଢ଼ିବି, ଆଉ କିଛି କରିବି। ତାପରେ ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ ଭେଲୋରରେ ପରୀକ୍ଷା ଦେଲି, ସେଠି ଗଲି, ବହୁତ ଦିନ କାମ କଲି, ସେଠି ଡକ୍ଟରେଟ୍ କଲି। DM gastroenterology କରିବା ପରେ ଭେଲୋରରେ ବହୁତ ଦିନ ଥିଲି ଗୋଟେ ଫ୍ୟାକଲ୍ଟି ବା କନସଲଟାଣ୍ଟ ହିସାବରେ। ତାପରେ ଚେନ୍ନାଇରେ ଥିଲି। କିଛି ଟେକ୍ନୋଲୋଜି ଶିଖିବା ପାଇଁ ଆମେରିକା ଗଲି। ଆମେରିକାର ଦୁଇଟି ଜାଗାରେ, ଦୁଇଟି ୟୁନିଭର୍ସିଟିରେ ରହିଲି, କିଛି ଶିଖିଲି। ତାପରେ ଦେଖିଲି କିଛି ଟେକ୍ନୋଲୋଜି ଓଡ଼ିଶାରେ ହେଉନି, ଭାରତରେ ହେଉନି, ଚାଇନା କରୁଛି। ଦୁଇଥର ଚାଇନା ଗଲି, ଥରେ ଜାପାନ ଗଲି। ଏସବୁ ଶିଖିବା ପରେ ଓଡ଼ିଶା ଯେତେବେଳେ ଫେରିଲି 2012ରେ, ସେତେବେଳେ ଓଡ଼ିଶାରେ ଗାଷ୍ଟ୍ରୋଏଣ୍ଟରୋଲୋଜି ଟେକ୍ନୋଲୋଜି କ୍ଷେତ୍ରରେ ବହୁତ କିଛି ସୁବିଧା ନଥିଲା। ପ୍ରଥମ ଥର ପାଇଁ ଟେକ୍ନୋଲୋଜିକୁ ଓଡ଼ିଶାକୁ ଆଣିଲୁ, ସେ ଟେକ୍ନୋଲୋଜିର ପ୍ରସାର କଲୁ, ତାପରେ ଚିକିତ୍ସା ଆରମ୍ଭ କଲୁ। ଏମିତି ଗୁଡ଼ାଏ ଚିକିତ୍ସା ଅଛି ଯେଉଁଟା ଆମେ ଓଡ଼ିଶାରେ ଆରମ୍ଭ କରିଛୁ, ଇଭିନ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ ବି ସେତେବେଳେ ଆରମ୍ଭ ହେଇନଥିଲା, 2014ରୁ କରୁଛୁ। ଗୋଟେ ହେଉଛି ୟୁଏସ୍ ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସୋନୋଗ୍ରାଫି, ଯେଉଁଠି ହାଇ ଏଣ୍ଡ ସର୍ଜରୀ। ଆମେ ସେ ୟୁଏସ୍ ଟେକ୍ନୋଲୋଜି ଦ୍ୱାରା ଛାତି ଭିତରେ, ପେଟ ଭିତରେ ଆମେ ରୋଗକୁ ଚିହ୍ନି ପାରିବୁ ଆରାମରେ ଆଉ ଅପରେସନ୍ ବି ଭିତରେ କରିପାରିବୁ। ଦ୍ୱିତୀୟ ହେଉଛି third space endoscopy tunnel surgery, ମାନେ ଗୋଟେ ସୁଡ଼ଙ୍ଗ ତିଆରି କରିବୁ ଛାତି ଭିତରେ, ପେଟ ଭିତରେ, ବାହାରେ କିଛି କଟାକଟି ନାହିଁ, ବ୍ଲିଡ଼ିଂ ନାହିଁ, ବହୁତ ସେଫ୍ ପ୍ରୋସିଡ଼ିଅର। ପେସେଣ୍ଟ ଶୀଘ୍ର ପଳେଇବେ, ଜାଣିପାରିବେନି କିଛି, କିନ୍ତୁ ସର୍ଜରୀ ଭିତରେ ହେଇଯିବ। ତୃତୀୟ ହେଉଛି ଗୋଟେ କ୍ୟାନ୍ସର। କ୍ୟାନ୍ସର ଶୁଣିଲେ ସମସ୍ତେ ଆମେ ଡରୁ, କିନ୍ତୁ ଆମେ ଜାଣିଛୁ କ୍ୟାନ୍ସର ଗୋଟେ ଦିନ ଦୁଇ ଦିନରେ ହୁଏନି, ସେ ଷ୍ଟେପ୍ ୱାଇଜ୍ ହୁଏ। ଯଦି କ୍ୟାନ୍ସରକୁ ଆମେ ୟାର୍ଲି ଷ୍ଟେଜ୍ରେ ବା କ୍ୟାନ୍ସର ହେବା ପୂର୍ବରୁ ଜାଣିପାରିବୁ ବା କ୍ୟାନ୍ସର ହେଇଛି ୟାର୍ଲି ଷ୍ଟେଜ୍ରେ ଜାଣିପାରିବୁ, ବିନା ସର୍ଜରୀରେ ଠିକ୍ ହେଇପାରିବେ, କେମୋଥେରାପି ଦରକାର ହେବନି, ଲାଇଫ୍ ସେମିତି ନର୍ମାଲ ରହିବ। ସେ ଜିନିଷ ବି ବହୁତ ବର୍ଷ ଧରି କରିଆସୁଛୁ। ତେଣୁ ଓଡ଼ିଶାରେ କାମ କରୁଛି। ଯେତେବେଳେ ଓଡ଼ିଶାରେ ବାହାରେ ଥିଲି, ଆଉ ଗୋଟେ ସ୍ୱପ୍ନ ଥିଲା, ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଆମର ହେଇପାରୁନି ଓଡ଼ିଶାରେ, ଆମ ରୋଗୀମାନଙ୍କୁ ମୂଲ୍ୟବାନ ଜୀବନ ବଞ୍ଚେଇ ପାରୁନୁ। ସେ ସ୍ୱପ୍ନ ବି ପୂରଣ ହେଇଛି। କରୋନା ସମୟରେ ଐତିହାସିକ ଦୁଇଟି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ସଫଳ ଭାବରେ ଭୁବନେଶ୍ୱରରେ କରିଛୁ। ଏବେ ତ ସରକାରୀ ହସ୍ପିଟାଲରେ ମଧ୍ୟ ହେଲାଣି। ଆମ ଓଡ଼ିଶାରେ ଯେଉଁ ରୋଗୀମାନେ ଅଛନ୍ତି, ଆମେ କେବଳ ତାଙ୍କର ଚିକିତ୍ସା କରୁନୁ, ନେବରିଂ ଷ୍ଟେଟ୍ର ଲୋକଙ୍କ ଚିକିତ୍ସା କରୁଛୁ। ତା ସତ୍ତ୍ୱେ ଅଲଗା ଷ୍ଟେଟ୍ର ବି ଲୋକ ଆସୁଛନ୍ତି। ଇଭିନ୍ ଆପଣ ଦେଖିବେ ପଞ୍ଜାବରୁ ଆସୁଛନ୍ତି, ତେଲେଙ୍ଗାନାରୁ ଆସୁଛନ୍ତି, ଉତ୍ତରାଖଣ୍ଡରୁ ଆସୁଛନ୍ତି, ଇଭିନ୍ ବାଂଲାଦେଶରୁ ବି ପେସେଣ୍ଟ ଆସୁଛନ୍ତି। ଯେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମେ ରୋଗକୁ ପ୍ରିଭେଣ୍ଟ କରିବୁ। କାହିଁକି ଆପଣ ଯେଉଁ ସତ୍ୟ କଥା କହୁଥିଲେ, ଆମେ ଯିଏ ହଉନା କାହିଁକି, ମୋ ଜୀବନରେ ଯାହା ବି ଇଚ୍ଛା ଅଛି କରିବା ପାଇଁ ନା କାହିଁକି, ମୁଁ ଯଦି ସୁସ୍ଥ ଥିବି, କାରଣ ସ୍ୱାସ୍ଥ୍ୟ ହିଁ ଜୀବନ, ମୁଁ ଯଦି ସୁସ୍ଥ ଥିବି ସବୁ ଜିନିଷ କରିପାରିବି।
ପ୍ରତି ପରିବାରରେ ବର୍ତ୍ତମାନ ସମୟରେ ରୋଗୀ ନଥିବା ପରିବାର ଖୋଜିବେ ବହୁତ କମ୍ ମିଳିବେ। ଯେତେବେଳେ ଗ୍ୟାସ୍ କଥା ଆସୁଛି ସମସ୍ତଙ୍କ କ୍ଷେତ୍ରରେ, ଆମେ ଏଇ ଭିତରେ ଯିଏ ଅଛନ୍ତି ସମସ୍ତେ କିଛି ନା କିଛି ସମସ୍ୟା ଦେଇ ଗତି କରୁଥିବୁ। ତ ଗ୍ୟାସ୍ କାହିଁକି ହୁଏ? ଆଗରୁ ତ ନଥିଲା 30-40 ବର୍ଷ ତଳେ, ଏବେ କାହିଁକି ସମସ୍ତଙ୍କ କ୍ଷେତ୍ରରେ ଗ୍ୟାସ୍ ସମସ୍ୟା?
ୟାର ମୁଖ୍ୟ କାରଣ ହେଉଛି ସଂଗ୍ରାମ ବାବୁ, ଅନହେଲ୍ଦି ଡାଏଟ୍, ଅନହେଲ୍ଦି ଲାଇଫଷ୍ଟାଇଲ୍। ଏ ଦୁଇଟି ମୁଖ୍ୟ କାରଣ। ଏଇ କାରଣକୁ ସମାଧାନ ଆମେ କରିପାରିବୁ, ଗ୍ୟାସ୍ ସମସ୍ୟାର ସମାଧାନ କରିପାରିବୁ, ଆମ ପେଟର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମକୁ ବି ଭଲ ରଖିପାରିବୁ। କାରଣ ଆମେ ସମସ୍ତେ କହୁ ପେଟ ପାଇଁ ସବୁକିଛି।
ପେଟ ପାଇଁ ନାଟ ଗୋଟେ କଥା ହିଁ ଅଛି।
ଯାହା ବି ହଉ, ଯଦି ପେଟ ପାଇଁ ସବୁ କିଛି, ତାହେଲେ ପେଟକୁ ଠିକ୍ ରଖିବା ପାଇଁ ପଡ଼ିବ। ଗୋଟେ ଜିନିଷ କହୁଛି, ଆମ ଶରୀରରେ ଗୋଟିଏ ବ୍ରେନ୍ ଅଛି, ଆମେ କହୁ ସେ ବ୍ରେନ୍ ହିଁ ସବୁ କଣ୍ଟ୍ରୋଲ କରେ। ଆଉ ଗୋଟେ ସତ୍ୟ ହେଉଛି ପେଟକୁ କୁହାଯାଏ ଶରୀରର ଦ୍ୱିତୀୟ ବ୍ରେନ୍। କାହିଁକି ନା ପେଟ ମଧ୍ୟ ଶରୀରକୁ କଣ୍ଟ୍ରୋଲ କରେ, ପେଟ ମଧ୍ୟ ବ୍ରେନ୍କୁ କଣ୍ଟ୍ରୋଲ କରେ। ତେଣୁ ପେଟ ମଧ୍ୟ ଦ୍ୱିତୀୟ ବ୍ରେନ୍ ହିସାବରେ ଶରୀରରେ କାମ କରେ। ତେଣୁ ପେଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପେଟ ଭିତରେ କିଛି ଅର୍ଗାନିଜିମ୍ ଅଛନ୍ତି, ତାକୁ ମାଇକ୍ରୋବାୟୋଟା କହନ୍ତି। ଯେତେବେଳେ ଆମେ ଛୋଟବେଳୁ ମାଆଙ୍କ ପାଖରୁ ଜନ୍ମ ନେଉ, ମାଆଙ୍କଠୁ ସେ ଅର୍ଗାନିଜିମ୍ ନେଇକି ଆସୁ, ତାପରେ ବଢ଼ି ଚାଲେ। ଇଏ ହେଉଛି ଭଗବାନଙ୍କ ସୃଷ୍ଟି ଆଜ୍ଞା। Trillions of bacteria, micro organism ଆମ ପେଟ ଭିତରେ ଅଛନ୍ତି ଏତେ ନମ୍ବରରେ। ଭଗବାନ କାହିଁକି ତାଙ୍କୁ ରଖିଛନ୍ତି? ଆରେ ଅର୍ଗାନିଜିମ୍ ଶୁଣିଲେ ଆମକୁ ଡର ଲାଗିବ। ରଖିଛନ୍ତି ଏଇଥିପାଇଁ ଯେ ମୁଁ ଅବହେଳା କରିବି, ମୁଁ ଶରୀରର ଯତ୍ନ ନେବିନି, ସେମାନେ ପେଟ ଭିତରେ ରହିବେ, ଶରୀରର ଯତ୍ନ ନେବେ, ରୋଗ କରିବା ପାଇଁ ଦେବେନି। କିନ୍ତୁ ଆମେ କ'ଣ କରୁ? ସେମାନଙ୍କର ଇମ୍ପୋର୍ଟାନ୍ସ ବୁଝୁନୁ, ସେମାନଙ୍କ ପପୁଲେସନକୁ ନଷ୍ଟ କରିଚାଲୁ। ମୋର କହିବାର ଉଦ୍ଦେଶ୍ୟ, ପେଟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପେଟକୁ ଠିକ୍ ରଖିବା ପାଇଁ ପଡ଼ିବ ଯଦି ମୁଁ ସୁସ୍ଥ ରହିବା ପାଇଁ ଚାହୁଁଛି।
ଆମେ ସାଧାରଣ ମଣିଷମାନେ ସାଧାରଣତଃ ଭୋକ ହେଲେ ଆମେ ଖାଉ, ଯେ କେତେବେଳେ ମୋମୋ ଖାଉ, କେତେବେଳେ ପିଜା ଖାଉ, କେତେବେଳେ ବର୍ଗର ଖାଉ, କେତେବେଳେ ଗୁପଚୁପ୍ ଖାଉ, କେତେବେଳେ ଘରେ ରୋଷେଇ ହେଇଥିଲେ ଖାଉ। ଭୋକ ଲାଗିଲେ ଆମକୁ ଯାହା ମିଳେ ଯେଉଁଠି ଆମେ ଖାଉ। ଭାରତୀୟମାନଙ୍କର ଖାଦ୍ୟ ଅଭ୍ୟାସ ପ୍ରାୟତଃ ଏମିତି। ଆମ ଖାଦ୍ୟ ଅଭ୍ୟାସ ଆଗରୁ ବି ହୁଏତ ଆପଣ ସେତେବେଳେ ପିଜା, ବର୍ଗର ବା ମୋମୋ ମିଳୁନଥିଲା, କିନ୍ତୁ ଘରେ ବି ତ ଲୋକ ଖାଉଥିଲେ। ଏବେ ଅଧିକ ଗ୍ୟାସ୍ କାହିଁକି ହେଉଛି?
ଆମେ ଯେତେବେଳେ ଇଚ୍ଛା ହୁଏ ଆମେ ବର୍ଗର ଖାଇଦଉ, ମୋମୋ ଖାଇଦଉ, ଭୋକ ଲାଗେ ଆଳୁଚପ ସମୋସା ବି ଖାଉ।
ଆଳୁଚପ, ସମୋସା ବି ଖାଇଦଉ।
କଟକରେ ଦହିବରା ବହୁତ ଫେମସ୍, ଷ୍ଟ୍ରିଟ୍ ଫୁଡ୍ ବି ବହୁତ ଖାଉ, ଗୁପଚୁପ ନ ଖାଇଲେ ଭଲ ଲାଗେନି। ଠିକ୍ ଅଛି, ଆମର ରୁଚି ଠିକ୍ ଅଛି।
ସୁସ୍ଥତାର ମୂଳ ମନ୍ତ୍ର ହେଉଛି ହେଲ୍ଦି ଡାଏଟ୍ ଏବଂ lifestyle, healthy lifestyle. Healthy diet କ'ଣ? ମୋ ଡାଏଟ୍, ମୋ ଖାଦ୍ୟ ହେଲ୍ଦି ହେଇଥିବା ଦରକାର, ମୋ ଖାଦ୍ୟ ବାଲାନ୍ସ ହେଇଥିବା ଦରକାର। ଡାଏଟ୍ ମାନେ ଆମେ ଯାହା ବୁଝୁ, ମୋର ଖାଦ୍ୟ ମୁଁ ଯେଉଁଟା ନିଏ, ଦୁଇଟି ଜିନିଷ ମୁଁ ଯେଉଁ ନ୍ୟୁଟ୍ରିଏଣ୍ଟ ବା ଖାଦ୍ୟ ଭିତରକୁ ନିଏ, ଦୁଇ ଭାଗରେ ବିଭକ୍ତ, ମାକ୍ରୋ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ମାକ୍ରୋ କ'ଣ ନା ବେଶୀ ମାତ୍ରାରେ ମୋତେ ଦରକାର କେଉଁ କେଉଁ ନା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫେଟ୍ ବେଶୀ ଆକାରରେ ଦରକାର ମୋତେ ଭଲ ରହିବା ପାଇଁ। ତା ସାଙ୍ଗରେ ଦୁଇଟି ଜିନିଷ ଏବେ ଏଡ୍ କରାଯାଇଛି। ଗୋଟେ ହେଉଛି ଫାଇବର, ତନ୍ତୁ ଜାତୀୟ ଜିନିଷ, ଆଉ ଗୋଟେ ହେଉଛି ପାଣି, ୱାଟର, ଯେଉଁଟା ପିଇବା ଦରକାର। ଆକୁ ମାକ୍ରୋ ବୋଲି କାହିଁ କୁହାଯାଉଛି ନା ଏଡିକ୍ୱେଟ୍ ଆମାଉଣ୍ଟରେ ମୋତେ ନେବା ପାଇଁ ପଡ଼ିବ। ଯେଉଁ ଖାଦ୍ୟ ହେଲ୍ଦି ହେଇଥିବା ଦରକାର, ଅନହେଲ୍ଦି ଖାଦ୍ୟ ନୁହେଁ। ଅନହେଲ୍ଦି ଖାଦ୍ୟ ଆପଣ ଜାଣିଛନ୍ତି, ମାନେ ବେଶୀ ଫ୍ୟାଟି ଫୁଡ଼୍, ବେଶୀ ଚିନି ଥିବା, ବେଶୀ ଲୁଣ ଥିବା, ପ୍ରୋସେସ୍ ଫୁଡ଼୍, ଫ୍ରାଏଡ଼୍ ଫୁଡ଼୍, ଏସବୁ ଅନହେଲ୍ଦି। କିନ୍ତୁ ଦେଖନ୍ତୁ, ମୋ ସେ ଅନହେଲ୍ଦି ଜିନିଷ ବହୁତ ପସନ୍ଦ, ନେଇପାରିବେ, କିନ୍ତୁ ମଡରେସନରେ ନେବେ, କାରଣ ଅନହେଲ୍ଦି ବେଶୀ ଆପଣ ନେଇପାରିବେ ନାହିଁ। ହେଲ୍ଦି ହେଇଥିବା ଦରକାର, ତା ଛଡ଼ା ବାଲାନ୍ସ ହେଇଥିବା ଦରକାର। ବାଲାନ୍ସ କ'ଣ? ମୋ ଶରୀର ଯେଉଁ ଜିନିଷ ଚାହୁଁଛି, ମାକ୍ରୋ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ହେଉଛି ଭିଟାମିନ୍ସ ଆଣ୍ଡ ମିନେରାଲ୍ସ, ଯେଉଁ ଜିନିଷ ଚାହୁଁଛି ଏଡିକ୍ୱେଟ୍ ଆମାଉଣ୍ଟରେ ମୋ ଶରୀରରେ ଥିବ। ଏମିତି ମଧ୍ୟ କୁହାଯାଉଛି, ଯଦି ମୁଁ ଖାଦ୍ୟ ପ୍ରତି ଟିକେ ଧ୍ୟାନ ରଖିବି, ତାହେଲେ 30%ରୁ ବେଶୀ କ୍ୟାନ୍ସର ମୋ ଶରୀରରେ ହେବ ନାହିଁ। ମୁଁ ଯଦି ଖାଦ୍ୟ ଲାଇଫଷ୍ଟାଇଲ୍ ବିଷୟରେ ଧ୍ୟାନ ରଖିବି, 90% ବିଭିନ୍ନ ପ୍ରକାର ରୋଗ ମୋତେ ହେବ ନାହିଁ।
ଡାକ୍ତର ସାହୁ, ଏଠି କଥା ଆସୁଛି, ଆପଣ ଡାକ୍ତର, ଡାକ୍ତରୀ ପାଠ ପଢ଼ିଛନ୍ତି, ଆପଣ ଜାଣିଛନ୍ତି ପ୍ରୋଟିନ୍ କେଉଁଥିରେ ଅଛି, କାର୍ବୋହାଇଡ୍ରେଟ୍ କେଉଁଥିରେ ଅଛି, ଫ୍ୟାଟ୍ କେଉଁଥିରେ ଅଛି, ଆପଣ ବୁଝୁଛନ୍ତି, ବା ଫାଇବର କେଉଁଥିରେ ଅଛି। ସାଧାରଣ ଲୋକ, ଆମ ପରି ଲୋକ, ଯେଉଁମାନେ ଆମେ ସାଧାରଣ ଜୀବନରେ ବଞ୍ଚୁଛୁ, ଗାଁ ଗହଳିର ଲୋକମାନେ, ସେମାନେ କିଏ ଜାଣିବ ଯେ କେଉଁ ଖାଦ୍ୟରେ ପ୍ରୋଟିନ୍ ଅଛି, କେତେ ପ୍ରୋଟିନ୍ ଦରକାର, କେତେ କାର୍ବୋହାଇଡ୍ରେଟ୍ ଦରକାର ଦିନକୁ ମୋ ଶରୀର ପାଇଁ? ଆମେ ସାଧାରଣତଃ ଭାତ, ଡାଲି, ସନ୍ତୁଳା, ପରିବା, ଭଜା, ମାଛ, ଚିକେନ, ଚିଙ୍ଗୁଡ଼ି ୟାକୁ ଖାଉ, ଖାଦ୍ୟ ଭାବରେ ଆମେ ଗ୍ରହଣ କରୁ। କେଉଁଥିରେ କେତେ ଅଛି ଆଉ କେତେ ଖାଇବା ଦରକାର, ସାଧାରଣ ଲୋକ ଟିକେ କେମିତି ଜାଣିବ ଯେ ତାର ସ୍ୱାସ୍ଥ୍ୟ ସଚେତନତା ଆଣିବ?
ଯେଉଁ ବିଷୟରେ କହିଲେନି ଭାତ, ଡାଲି, ସନ୍ତୁଳା, ଆଜ୍ଞା, ଭାତ, ଡାଲି, ସନ୍ତୁଳା ଯଦି ମିଶେଇ ଦେବେ, ଆପଣଙ୍କ ରିକ୍ୱାରମେଣ୍ଟ ସବୁ ମିଳିଯିବ, ଭିଟାମିନ୍, ମିନେରାଲ ସବୁ ଜିନିଷ। ମୁଁ ଟିକେ ଆଲୋଚନା କରିବି ଏ ବିଷୟରେ। ମାନେ ଯେତେବେଳେ ଖାଦ୍ୟ ଆପଣ କହିବେ, ଗାଁ ଲୋକ କେମିତି ଜାଣିବ? ଆଜ୍ଞା, ଯେଉଁ ଜିନିଷ ଆମ ଚାରିପାଖରେ ଆଭେଲେବୁଲ୍ ଅଛି, ନେଚରରେ ଯେଉଁ ଜିନିଷ ମିଳୁଛି, ଆଜ୍ଞା, ସବୁ ଜିନିଷ ଭରପୁର ହେଇକି ଅଛି। ଗୋଟେ ଜିନିଷ କହିବି, ଯେଉଁଟା କୁହାଯାଉଛି "Eat the rainbow". Eat the rainbow, ଆପଣ ତ ରେନବୋକୁ ଖାଇପାରିବେନି, କିନ୍ତୁ ଇଟ୍ ଦ ରେନବୋର ମାନେ ହେଉଛି ଆପଣଙ୍କର ଖାଦ୍ୟ ଯେଉଁ ଜିନିଷ ସିଜନ୍ ଅନୁସାରେ ମିଳୁଛି, ସବୁ ବିଭିନ୍ନ ରଙ୍ଗର ହେଇଥିବା ଦରକାର। ଗୋଟେ ଛୋଟ ଜିନିଷ କହିବି, ଆପଣ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଖାଇବେ, ତା ସାଙ୍ଗରେ ଆପଣ ଜାଣିବା ଦରକାର କେଉଁ କାର୍ବୋହାଇଡ୍ରେଟ୍ ମୋ ପ୍ରତି ଉପଯୋଗୀ, କେଉଁ ଫ୍ୟାଟ୍, କେଉଁ ପ୍ରୋଟିନ୍। ଆପଣ କହିବେ ଗାଁ ଲୋକ ଜାଣିପାରିବେନି, କିନ୍ତୁ ଗାଁ ଲୋକଙ୍କ ପାଖରେ ଯେଉଁ ଜିନିଷ ମିଳୁଛି, ଭଗବାନ ସବୁଥିରେ ଭରି ଦେଇଛନ୍ତି ହେଲ୍ଦି ଜିନିଷ, ହେଲ୍ଦି ଖାଇବା। ଆପଣ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଯାହା ବି ଖାଆନ୍ତୁ ନା କାହିଁକି, ଆପଣଙ୍କୁ ଏଡିକ୍ୱେଟ୍ ଆମାଉଣ୍ଟରେ ଫାଇବର, ତନ୍ତୁ ଜାତୀୟ ଜିନିଷ ଖାଇବା ପାଇଁ ପଡ଼ିବ। ତା ଅର୍ଥ ଭେଜିଟେବୁଲ୍ସ, ଫ୍ରୁଟ୍ସ ଏବଂ ହୋଲ୍ ଗ୍ରେନ୍ସ। ହୋଲ୍ ଗ୍ରେନ୍ସ କ'ଣ? ଆମେ ଧରନ୍ତୁ ଗୋଟେ ଧାନର ଚାଉଳ ଆସୁଛି, ଯଦି ଚାଉଳର ଉପର ପୋର୍ସନକୁ ଆମେ କ୍ଲିଅର କରିଦେବୁ, ଧଳା ଚାଉଳ ଭଳିଆ ଦେଖାଯିବ, ସେ ହୋଲ୍ ଗ୍ରେନ୍ ନୁହଁ। ସେମିତି ଆମର ଗ୍ରେନ୍ସ ସବୁ ଯେତେବେଳେ ଉପରଟା ଆମେ ଛଡ଼େଇ ଦେବୁ, ଯେଉଁଥିରେ ଫାଇବର ଥାଏ, ଯେଉଁଥିରେ ଭିଟାମିନ୍, ଆଣ୍ଟିଅକ୍ସିଡେଣ୍ଟ ଥାଏ, ତାକୁ ହୋଲ୍ ଗ୍ରେନ୍ କୁହାଯାଏନି। ଭେଜିଟେବଲ୍, ଫ୍ରୁଟ୍ସ ଯଦି ଏଡିକ୍ୱେଟ୍ ଆମାଉଣ୍ଟସରେ ଖାଇବୁ, ତାହେଲେ କ'ଣ ହେବ? ଫାଇବର ମିଳିଗଲା, ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ମିଳିଗଲା। ମୋର କହିବା ଉଦ୍ଦେଶ୍ୟ, ଯଦି କିଏ ଜାଣିବା ପାଇଁ ଚାହିଁବେ, ଆରାମରେ ଜାଣିପାରିବେ। ଗୋଟେ ଛୋଟ କେତେଟା ଡିସ୍କସନ୍ କରିବି। ଧରନ୍ତୁ ଚିନି, ଆମେ ଯେତେବେଳେ କାହା ଘରକୁ ଯାଉ, ଚିନିର ସରବତଟେ ଦେବେ, କୋଲ୍ଡ ଡ୍ରିଙ୍କସଟେ ଦେବେ ବା ମିଠାଟେ ଦେବେ, ଆପଣ ଖାଇପାରିବେ। କିନ୍ତୁ ଆମେ ଜାଣିଛୁ, ଯଦି ଚିନି ଜିନିଷ ବହୁତ ଖାଇବୁ, ଆମ ଶରୀର ପାଇଁ ଠିକ୍ ନୁହଁ। ଲୁଣ ଜିନିଷ ବେଶୀ ଖାଇବା କଥା। ଆପଣ କହିବେ, ମୋର ତ ବ୍ଲଡ଼ ପ୍ରେସର ନାହିଁ, ମୁଁ କାହିଁ ଲୁଣ କମ୍ କରିବି? ପାଠ କହୁଛି, ଲୁଣ ଜିନିଷ ବହୁତ ଖାଆନ୍ତୁନି। ଧରନ୍ତୁ ଆସିବେ ଫେଟ୍କୁ। ଫେଟ୍ରେ କିଛି ଫେଟ୍ ଅଛି ଯେଉଁଟା ଟ୍ରାନ୍ସଫେଟ୍ କହୁଛନ୍ତି, ମାନେ ଯେଉଁ ଫେଟ୍କୁ ଆପଣ ନର୍ମାଲ ଅବସ୍ଥାରେ ରୁମ୍ ଟେମ୍ପରେଚରରେ ସଲିଡ୍ ହେଇକି ରହିବ ବା ଡାଲଡା ବୋଲି କହୁଛନ୍ତି। ସେଇଥିରେ ବିଭିନ୍ନ ପ୍ରକାର ବାର୍ବିକ୍ୟୁ ଖାଇବା ତିଆରି ହେଉଛି, ବିଭିନ୍ନ ପ୍ରକାର ପିଜା ତିଆରି ହେଉଛି, ଫାଷ୍ଟଫୁଡ଼୍ ତିଆରି ହେଉଛି। କିନ୍ତୁ ପାଠ କହୁଛି ଟ୍ରାନ୍ସଫେଟ୍ ବହୁତ ଉପଯୋଗୀ ନୁହଁ ବା ମୋ ଫେଟ୍ ହେଲ୍ଦି ହେଇଥିବା ଦରକାର। ଧରନ୍ତୁ ମିଟ୍ କହିବେ, ନନଭେଜ୍ ଆପଣ ଖାଆନ୍ତି। ନନଭେଜ୍ରେ କୁହାଯାଉଛି ଯେଉଁ ରେଡ୍ ମିଟ୍ ବହୁତ ଭଲ ନୁହଁ, କାହିଁକି ନା ସେଥିରେ ଯେଉଁ ଫେଟ୍ ଲାଗିଥାଏ, ସେ ଫେଟ୍ ବହୁତ ଭଲ ନୁହଁ। କିନ୍ତୁ ରେଡ୍ ମିଟ୍ ମୋର ପସନ୍ଦ, ଖାଇପାରିବି। ଯଦି ମିଟ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ହେଲ୍ଦି ପ୍ରୋଟିନ୍ ଖାଇବା ପାଇଁ ପଡ଼ିବ, ଯେଉଁଟା ମାଛରେ ଅଛି, ଯେଉଁଟା ଅଣ୍ଡାରେ ଅଛି ବା ଚିକେନରେ ଅଛି।
ଆପଣ କହିବେ, ମୁଁ ସମୁଦ୍ରୀ ମାଛ ଖାଇବି ନା ଏଇ ପୋଖରୀ ମାଛ ଖାଇବି? ତ ଏଇ ମାଛ ତ ବହୁତ ରେଟ୍। ଆଜ୍ଞା, ପାଠ କହୁଛି ସମୁଦ୍ରୀ ମାଛ, ପୋଖରୀ ମାଛ ନ୍ୟୁଟ୍ରିସନାଲି ଦୁଇଟା ଯାକ ସମାନ, ଯେଉଁଟା ପସନ୍ଦ ଆପଣ ଖାଇପାରିବେ। ମୋର କହିବା ଉଦ୍ଦେଶ୍ୟ, ନେଚର ସବୁ ଜିନିଷ ରଖିଛି, ଭଗବାନଙ୍କ ସୃଷ୍ଟିରେ ସବୁ ଜିନିଷ ଅଛି। ସେଇଥିପାଇଁ ଆମ ବୟୋଜ୍ୟେଷ୍ଠ ଲୋକମାନେ କହୁଥିଲେ, ଆରେ ଆଗରୁ ମୋତେ ପଟିଆ ରୋଗ ହେଉନଥିଲା, ଏବେ କାହିଁକି ହେଉଛି? ନା ଏବେ ଆମର କ'ଣ ହେଉଛି, ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ଟିକେ ହେଲ୍ଦି ନୁହଁ।
ମୋତେ ଖାଲି ଏତିକି ବୁଝାନ୍ତୁ ଯେ କ'ଣ ଖାଇବା କଥା, କ'ଣ ଖାଇବା କଥା ନୁହେଁ। ହେଲ୍ଦି ଫୁଡ୍ କୋଉଟାକୁ ଆମେ କହିବା, ଅନହେଲ୍ଦି ଫୁଡ୍ କୋଉଟାକୁ କହିବା? ମୁଁ ଯେତିକି ମୋର ସମକ୍ଷ ଅଳ୍ପ ଜ୍ଞାନରେ ଜାଣୁଛି ଯେ ପ୍ୟାକେଜ୍ ଫୁଡ୍ ଗୁଡ଼ାକ, ଯାହା ପ୍ୟାକେଜ୍ ହେଇକି ଆସୁଛି, ସେ ସବୁ ଅନହେଲ୍ଦି ବୋଲି କହନ୍ତି କି?
ପ୍ରୋସେସ୍ ଫୁଡ୍ ବା ପ୍ୟାକେଜ୍ ଫୁଡ୍, ଆମ ପାଖରେ ସମୟ ନଥାଏ, ବହୁତ ବ୍ୟସ୍ତବହୁଳ ଜୀବନ, ପ୍ୟାକେଜ୍ ଫୁଡ୍ ଇଜିଲି ମିଳିଯାଏ, ଆମେ ତାକୁ ନେଇ ଆସୁ। ସେ ପ୍ୟାକେଜ୍ ଫୁଡ୍ ବା ପ୍ରୋସେସ୍ ଫୁଡ଼୍ରେ କ'ଣ ଥାଏ? ଯେଉଁ ସଲ୍ଟ ବେଶୀ ଥାଏ, କିଛି ପ୍ରିଜର୍ଭେଟିଭ୍ ଥାଏ, ସେଥିରେ ଯେଉଁ ଫେଟ୍ ଥାଏ, ସେ ବହୁତ ଭଲ ନୁହଁ। ତେଣୁ ପ୍ୟାକେଜ୍ ଫୁଡ୍, ପ୍ରୋସେସ୍ ଫୁଡ୍ ଯଦି ବହୁତ ମୁଁ ଖାଉଛି, ମୋ ଶରୀର ପାଇଁ ଉପଯୋଗୀ ନୁହଁ, ତାକୁ ବନ୍ଦ କରିବା ପାଇଁ ପଡ଼ିବ। ନେଚରରେ ଯେଉଁ ଜିନିଷ ମିଳୁଛି, ଛୋଟ ଜିନିଷ କହୁଛି, ଧରନ୍ତୁ ମୋତେ ଇଚ୍ଛା ହେଲା ସଂଗ୍ରାମ ବାବୁ, ମୋତେ ଫଳ ବହୁତ ଭଲ ଲାଗେ, ମୁଁ ଜୁସ୍ ପିଇବି। ଆପଣ କହିବେ ମୁଁ ଫ୍ରୁଟ୍ ଜୁସ୍ ପିଇବି। ମାର୍କେଟରେ ମିଳୁଛି ପ୍ୟାକେଜ୍ ଫ୍ରୁଟ୍ ଜୁସ୍ ମିଳୁଛି। ମୁଁ ମନା କରୁନି ଆପଣ ଖାଇବେନି ବୋଲି। ଆପଣ ବନ୍ଧୁ ଘରକୁ ଯାଇଛନ୍ତି, ସିଏ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବା ଗୋଟେ ପ୍ୟାକେଜ୍ର ଫ୍ରୁଟ୍ ଡ୍ରିଙ୍କସ୍ ଦେବେ, ଆପଣ ମନା କରିପାରିବେନି, ପିଇବେ। କିନ୍ତୁ ମୋ କହିବା ଉଦ୍ଦେଶ୍ୟ, ସେଇଥିରେ ଯଦି ବହୁତ ପିଇବୁ, ସେ ବହୁତ ଦେହ ପାଇଁ ଠିକ୍ ନୁହେଁ। ଆପଣ ଯଦି ବହୁତ ଇଚ୍ଛା ଫ୍ରୁଟ୍ ଜୁସ୍ ପିଇବା ପାଇଁ, ଆପଣ ନିଜ ଘରେ ଫ୍ରୁଟ୍ସ ଆଣିକି ଜୁସ୍ ବନାନ୍ତୁ। କିନ୍ତୁ ମୁଁ କହିବି ସଂଗ୍ରାମ ବାବୁ, ସେ ଜୁସ୍ ନ ବନେଇକି ସେଇ ଫ୍ରୁଟ୍ସଟାକୁ ଖାଆନ୍ତୁ। କାହିଁକି? ଜୁସ୍ ବନେଇବା ଦ୍ୱାରା ସେଥିରେ ଫାଇବର ନଷ୍ଟ ହେଉଛି, ଭିଟାମିନ୍ସ, ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟ ପଳାଉଛି, ଯେଉଁଟା ଫିଙ୍ଗି ଦେଉଛୁ ଆମେ। ଯଦି ଖାଲି ଫ୍ରୁଟ୍ସଟାକୁ ଖାଇବେ, ସେଥିରେ ଯେଉଁଟା ଭଗବାନ ସୃଷ୍ଟି କରିଛନ୍ତି, ନେଚର ସୃଷ୍ଟି କରିଛି, ସବୁ ଜିନିଷ ମିଳିଯିବ। ଗୋଟେ ୱାର୍ଡ଼ କହୁଛି ସଂଗ୍ରାମ ବାବୁ, ଯେଉଁଟା କହୁଛନ୍ତି ମାଇଣ୍ଡଫୁଲ୍ ଇଟିଂ। ମାଇଣ୍ଡଫୁଲ୍ ଇଟିଂ ମାନେ ମୁଁ ଯାହା ବି ଖାଏ, ଯାହା ବି ମୋର ପସନ୍ଦ ମୁଁ ଖାଏ, ସିଏ ହେଉଛି ଭଗବାନଙ୍କ ସୃଷ୍ଟିର ନେଚର ତାକୁ ତିଆରି କରିଛି। ଯେଉଁ ଭାତଟେ ମୁଁ ଖାଇଛି, ଆପଣଙ୍କ ପ୍ଲେଟ୍କୁ ଭାତ ଆସିବା ପୂର୍ବରୁ ବହୁତ ଲୋକଙ୍କର ସାକ୍ରିଫାଇସ୍ ସେଥିରେ ଅଛି। ତେଣୁ ମାଇଣ୍ଡଫୁଲ୍ ଇଟିଂର ମାନେ ହେଉଛି ଆପଣ ଯାହା ବି ଖାଆନ୍ତୁ, ଗୋଟେ ଏପଲଟାକୁ ଖଣ୍ଡ ଖଣ୍ଡ ଚୁବେଇ ଖାଆନ୍ତୁ, ଆପଣ ତାକୁ ଅନୁଭବ କରନ୍ତୁ, ରିଏଲାଇଜ୍ କରନ୍ତୁ। ତା ଅର୍ଥ ଆପଣ ବହୁତ ବ୍ୟସ୍ତବହୁଳ ଜୀବନ, ଫଟାଫଟ ଖାଇଦେବି, ମୋର କେମିତି କାମ ଆରମ୍ଭ କରିବି, ସେମିତି କରନ୍ତୁନି। ଆପଣ ଖାଇବା ପାଇଁ ସମୟ ବାହାର କରନ୍ତୁ। Pace your time in eating. ତା ଅର୍ଥ ଆପଣ ଯେଉଁ ଖାଉଛନ୍ତି ତାକୁ ମାଇଣ୍ଡଫୁଲି ଖାଆନ୍ତୁ, ନିଜ ମାଇଣ୍ଡକୁ ଲଗାନ୍ତୁ। ମୁଁ ସେଉଟେ ଖାଉଛି ବା ଯାହା କିଛି ଖାଉଛି, ଭେଜିଟେବୁଲ୍ସ ବା ନନଭେଜ୍ ବା ଭାତ ବା ଡାଲି ବା ସନ୍ତୁଳା, ଯାହା ବି ଖାଉଛି, ତାକୁ ଏନ୍ଜୟ କରିକି ଖାଆନ୍ତୁ, ଆସ୍ତେ ଆସ୍ତେ ଖାଆନ୍ତୁ, ଚୁବେଇକି ଖାଆନ୍ତୁ, ଟାଇମ୍ ଦେଇକି ଖାଆନ୍ତୁ, ଆଉ ଟିକେ ଧନ୍ୟବାଦ ଦିଅନ୍ତୁ, ଏଇ ଖାଦ୍ୟ ଆଜି ଆସିଛି ମୋ ପାଖକୁ ଭଗବାନଙ୍କ ଆଶୀର୍ବାଦରୁ।
ତ ୟା ଦ୍ୱାରା ଆଉ ଗୋଟେ ଫାଇଦା ବି ହୁଏ ଯେ ଯଦି ସମୟ ଦେଇକି ମୁଁ ଚୋବେଇ ଚୋବେଇ ଖାଉଛି, ତାହେଲେ ମୋର ଲାଳ ଅଂଶ ଯଦି ଖାଦ୍ୟରେ ଅଧିକ ମିଶୁଛି, ତାହେଲେ ସେ ଡାଇଜେଷ୍ଟିଭ ସିଷ୍ଟମକୁ ଅଧିକ ସୁହାଇବ।
Basically digestion starts from the mouth, ପାଟିରୁ ଆରମ୍ଭ ହୁଏ। ତେଣୁ ଡାଇଜେସନ୍ ଯଦି ପାଟିରୁ ଆରମ୍ଭ ହୁଏ, ତେଣୁ ମୁଁ ବି ସାହାଯ୍ୟ କରିବା ଦରକାର, କେମିତି ଡାଇଜେସନ୍ ଠିକ୍ରେ ଆରମ୍ଭ ହେବ, ମୋ ପାଟିରୁ ଠିକ୍ରେ ଡାଇଜେସନ୍ ହେବ, ନ୍ୟୁଟ୍ରିଏଣ୍ଟ ଯେଉଁମାନେ ଖାଦ୍ୟରେ ଅଛନ୍ତି ମୋତେ ଠିକ୍ରେ ମିଳିଯିବ, ମୋର ଝାଡ଼ା ଠିକ୍ରେ ପରିଷ୍କାର ହେବ। ଦେଖନ୍ତୁ, ସକାଳେ ଯଦି ଝାଡ଼ା ଠିକ୍ରେ ପରିଷ୍କାର ହେବନି, ଆପଣଙ୍କୁ ଭଲ ଲାଗିବନି। ଆପଣ କହିବେ, ଆରେ ଆଜି ମୋ ଦିନଟା ଭଲରେ ଯିବନି। ଆପଣ ଅଫିସ୍ ଆସିବେ, ପୁରା ଖୁସି ନଥିବେ, ବିରକ୍ତ ହେବେ ଷ୍ଟାଫ୍ମାନଙ୍କ ଉପରେ, ଠିକ୍ରେ କାମ କରିପାରିବେନି। ତେଣୁ ସବୁ ଡିପେଣ୍ଡ କରୁଛି ଯେ ଖାଦ୍ୟ ଏବଂ ଲାଇଫଷ୍ଟାଇଲ୍ ଉପରେ।
ଖାଦ୍ୟଟା ଆମ ପାଟି ଦେଇ ପେଟକୁ ଗଲା ପରେ ତାର କେମିତି ଆରମ୍ଭ ହୁଏ ତାର ଡାଇଜେଷ୍ଟିଭ ସିଷ୍ଟମ, ଆଉ କ'ଣ ହେଲେ ସେ ଗ୍ୟାସ୍ ଫର୍ମେସନ୍ ହୁଏ?
ଯେତେବେଳେ ଆମେ ଗୋଟେ ଖାଦ୍ୟକୁ ଖାଉ ପାଟିରେ, ଆମର ଗୁଡ଼ାଏ ସାଲାଇଭାରି ଗ୍ଲାଣ୍ଡ ଅଛନ୍ତି ଯେଉଁମାନେ ଡାଇଜେଷ୍ଟିଭ୍ ଜୁସ୍ ତିଆରି କରନ୍ତି। ସେଇ ଚୁବେଇବା ସମୟରେ ଡାଇଜେସନ୍ ଖାଦ୍ୟ ସହିତ ଡାଇଜେଷ୍ଟିଭ୍ ଜୁସ୍ ମିଶେ, ସାଲାଇଭାରି ଗ୍ଲାଣ୍ଡରୁ ସବୁ ଆସେ, ଲାଳ ସହିତ ମିଶେ, ତାପରେ ସେଠୁ ଡାଇଜେସନ୍ ଆରମ୍ଭ ହେଇଯାଏ। ତାପରେ ସେ ଖାଦ୍ୟ ମୋର ଫୁଡ୍ ପାଇପ୍ ଅଛି ଇସୋଫେଗସ୍, ସେ ଫୁଡ୍ ପାଇପ୍ରେ ଷ୍ଟମାକକୁ ଯାଏ। ଷ୍ଟମାକରେ ଏସିଡ୍ ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ବୋଲି କହନ୍ତି। ଏସିଡ୍ କାହିଁକି ତିଆରି କରାଯାଇଛି ନା ସେ ଇନଫେକ୍ସନ୍ କରାଇବାରୁ ପ୍ରିଭେଣ୍ଟ କରିବ, ଗୁଡ଼ାଏ ଖାଦ୍ୟର ଡାଇଜେସନ୍କୁ ସାହାଯ୍ୟ କରିବ ସିଏ। ତେଣୁ ଏସିଡ୍ ଆମ ନର୍ମାଲ ଡାଇଜେସନ୍ ପାଇଁ ଦରକାର। କିନ୍ତୁ ଷ୍ଟମାକ୍ ହେଉଛି ପ୍ରୋଟେକ୍ଟେଡ୍, କିଛି ଅସୁବିଧା ହୁଏନି। ଯେତେବେଳେ ଆମେ ଟିକେ ଧ୍ୟାନ ନ ଦେଉ, ଏସିଡ୍ ବେଶୀ ହେଇଯାଏ, ସେତେବେଳେ ଇସୋଫେଗସକୁ ଏସିଡ୍ ଆସେ ବା ଏସିଡ୍ ପ୍ରୋବ୍ଲେମ୍ କରେ।
ତାପରେ ଖାଦ୍ୟ କ'ଣ ହୁଏ? ଡାଇଜେସନ୍ କଣ୍ଟିନ୍ୟୁ ହୁଏ। ଷ୍ଟମାକରେ ଗୋଟେ ଚର୍ନିଂ ହୁଏ, ଯେମିତି ଗୋଟେ ମେସିନ୍ ଯେ ଆପଣଙ୍କୁ ଅଟା ଦରକାର, ଆପଣ ଯାଇକି ଗହମ ଦେବେ, ସିଏ ଚର୍ନିଂ କରିକି ଅଟା ଦେଇଦେବ ଆପଣଙ୍କୁ। ସେମିତି ଷ୍ଟମାକରେ ଆମେ ଯାହା ବି ମାନେ ଶୀଘ୍ର ଖାଇ ଦେଇଥାଉ, ଗିଳି ଦେଇଥାଉ, ଯାହା କରିଥାଉ, ଷ୍ଟମାକ କ'ଣ କରେ? ନାହିଁ, ତାକୁ ଚୁରେଇବ।
ଚୁରାଏ ତାକୁ, ଚୁରେ।
କାରଣ ସିଏ ଜାଣିଛି ନାଇଁ, ଏଇ ଲୋକ ଯାହାଙ୍କ ଶରୀରରେ ମୁଁ ଅଛି, ସିଏ ଏତେ ଧ୍ୟାନ ଦେଉନାହାନ୍ତି, ମୋତେ ୟାକୁ ଠିକ୍ କରିବା ପାଇଁ ପଡ଼ିବ। ତାପରେ ସିଏ ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ଗ୍ରାଇଣ୍ଡିଙ୍ଗ କରିକି ଆସ୍ତେ ଆସ୍ତେ ଛାଡ଼ିବେ। ତାପରେ ଆସିବ ଡିଓଡିନମ୍ ଏବଂ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯିଏକି ମେନଲି ଡାଇଜେସନ୍ କରାଏ। ଆଉ ଡାଇଜେସନ୍ ପରେ ସବୁ ଜିନିଷ ଗୁଡ଼ା ଆମ ଭିତରକୁ ଯାଏ, ମାନେ ସବୁ ଜିନିଷ ଗୁଡ଼ା ଏବଜର୍ପସନ୍ ହୁଏ। ଯେଉଁ ଜିନିଷ ଦରକାର ଭିତରକୁ ଯାଏ। ଭିତରକୁ ପ୍ରଥମେ କେଉଁଠିକି ଯିବ? ପ୍ରଥମେ ଲିଭରକୁ ଯିବ। ଧରନ୍ତୁ ମୁଁ କିଛି ମୋର ମାନେ ଅନହେଲ୍ଦି ଖାଇବା ଖାଇ ଦେଇଛି, ବା କିଛି ମେଡ଼ିସିନ ଦରକାର ନାହିଁ ଖାଇଛି, ବା ଗୋଟେ ଇନଫେକ୍ସନ୍ ପଳେଇଛି, ବା ବିଷାକ୍ତ ଜିନିଷ ପଳେଇଛି। ଲିଭରକୁ ପ୍ରଥମେ ପହଞ୍ଚିବା ପରେ ଲିଭର ତାକୁ ମେଟାବଲିଜିମ୍ କରିବ, ତାକୁ ମାନେ ବିଷାକ୍ତ ଜିନିଷକୁ ଠିକ୍ କରିବ। ସବୁ ମେଟାବଲିଜିମ୍ କରିବା ପରେ ତାକୁ ତାପରେ ହାର୍ଟକୁ ପଠେଇବ। ତାପରେ ହାର୍ଟ କ'ଣ କରିବ? ତାକୁ ଚାରିଆଡ଼େ ଟ୍ରାନ୍ସପୋର୍ଟ କରିବ। ତାପରେ ଯଦି ସ୍ମଲ୍ ଇଣ୍ଟେଷ୍ଟାଇନ୍ ପରେ ଯେଉଁ ଖାଦ୍ୟ ହଜମ ନ ହେଇପାରିଲା, ଯେଉଁ ଖାଦ୍ୟ ରହିଗଲା, ସେ ଜିନିଷ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଆସିବ ବା କଲନକୁ ଆସିବ। କଲନରୁ କାମ କ'ଣ ନା, ସେଇ ଖାଦ୍ୟ ଯେଉଁ ଅଛି କଲନ ଭିତରେ, ଯେମିତି କହିଥିଲି ବ୍ୟାକ୍ଟେରିଆ ଅଛନ୍ତି, ଯାହା କିଛି ରହିଥିବ ସେମାନେ ଡାଇଜେସନ୍ କରିବେ, ଯାହା କିଛି ଖାଦ୍ୟ ଥିବ ସେମାନେ ବଞ୍ଚି ରହିବେ। ତାପରେ ୱାଟର, ପାଣିର ଏବଜର୍ପସନ୍ ହେବ କଲନରୁ ଏଡିକୁଏଟଲି। ତାପରେ କଲନ ତିଆରି କରିବ ଝାଡ଼ାକୁ, କେମିତି ଯେଉଁଟା କିଛି ଆଉ ଦରକାର ନାହିଁ, ସବୁ ଏବଜର୍ପସନ୍ ହେଇଗଲା, ସେଇଟା ଆସ୍ତେ ଆସ୍ତେ ବାହାରିଯିବ। ତେଣୁ ଏସବୁ ଜିନିଷ ଯେଉଁ ପ୍ରକ୍ରିୟା ଯେ ବ୍ୟୁଟିଫୁଲ୍ ସିଷ୍ଟମ୍, ଆଉ ଏସବୁ ଜିନିଷ 24 ଘଣ୍ଟା ଚାଲିଥାଏ। ଯେମିତି କହୁଥିଲେ, ଲିଭର ସବୁ ପ୍ରୋଟେକ୍ସନ୍ ଦିଏ, ମାନେ ପ୍ରାଇମେରୀ ଡିଫେନ୍ସ ଏରିଆରେ ଅଛି। ଆମର ଇଣ୍ଟେଷ୍ଟାଇନ୍ ସବୁ ହଜମରେ ସାହାଯ୍ୟ କରନ୍ତି। ତେଣୁ ଏସବୁ ଜିନିଷ ଆପେ ଆପେ ଚାଲେ, ସବୁ ଶୃଙ୍ଖଳିତ ହିସାବରେ ଚାଲେ। ଖାଲି ମୋତେ ଟିକେ ଶୃଙ୍ଖଳିତ ହେବା ପାଇଁ ପଡ଼ିବ ମୋ ଖାଦ୍ୟ ଆଉ ଲାଇଫଷ୍ଟାଇଲ୍ ପାଇଁ।
ଏକଥା କୁହା ହୁଏ ଯେ ଯଦି ସକାଳୁ ଉଠିଲା ପରେ ଆପଣ ଠିକ୍ ଟାଇମ୍ରେ ବ୍ରେକଫାଷ୍ଟ ନ କରୁଛନ୍ତି, ତାହେଲେ ଗ୍ୟାସ୍ ସମସ୍ୟା ଅଧିକ ହେବ।
ସେମିତି କିଛି ନାହିଁ। ଯଦି ମୁଁ କହିବି, ଗୋଟେ କନସେପ୍ଟ ଅଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ଯେଉଁଥିରେ ସେମାନେ ସକାଳେ ବ୍ରେକଫାଷ୍ଟ କରନ୍ତିନି। ଆପଣ ଶରୀର ଭଗବାନ ଏମିତି ତିଆରି କରିଛନ୍ତି, ଆପଣ ଯେମିତି ଶରୀରକୁ ଆଡ଼ଜଷ୍ଟ କରୁଛନ୍ତି ସେମିତି ଆଡ଼ଜଷ୍ଟ ହେଇଯିବ। କିଛି ରୋଗ ଅଛି ଯେଉଁଥିରେ ଆପଣ ଖାଲି ପେଟରେ ରହିବା ଠିକ୍ ନୁହଁ, କିନ୍ତୁ ଏମିତି ବି ଅଛି ଓଭର ଇଟିଂ କରିବା ଠିକ୍ ନୁହଁ। ଏମିତି ବି ଅଛି ଆମ ଓଡ଼ିଶାରେ, ଭାରତରେ ଯେ ଆମେ ଖାଲି ପେଟରେ ରହୁ, ଉପବାସ କରୁ। ଆଉ ବହୁତ ସାଇଣ୍ଟିଫିକ୍ ଏଭିଡେନ୍ସ ବି ଅଛି, ଉପବାସ ଦ୍ୱାରା ବହୁତ ଲାଭ ବି ଆମର ହୁଏ। ଗୋଟେ ଜିନିଷ ନିଶ୍ଚିତ ଭାବରେ ଠିକ୍ ଯେ ଆପଣ ଯଦି ଖାଉଛନ୍ତି, ଆପଣଙ୍କର ଖାଇବାର ସିଡ୍ୟୁଲ୍ ଯାହା ଅଛି ସେ ନିୟମିତ ହେବା ଦରକାର। ସେମିତି ନୁହେଁ ମୁଁ ଆଜି 11ଟାରେ ଲଞ୍ଚ କରିବି, ଆସନ୍ତାକାଲି 4ଟାରେ ଲଞ୍ଚ କରିବି, ସେମିତି କରନ୍ତୁନି। କେବେ ମୁଁ 6ଟା ବେଳେ ଡିନର କରିବି, କେବେ ରାତି 12ଟା ବେଳେ କରିବି, ସେମିତି କରନ୍ତୁନି। ଆପଣଙ୍କ ପ୍ରଫେସନ୍ ଅନୁସାରେ ଗୋଟେ ଶୃଙ୍ଖଳିତ ଲାଇଫଷ୍ଟାଇଲକୁ ଆସିଯାଆନ୍ତୁ ଆଉ ସେଇଟା ନିୟମିତ ମେଣ୍ଟେନ୍ କରନ୍ତୁ।
ତ ଆପଣଙ୍କ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରର ଗୋଟେ ଟାଇମ୍ ଟେବୁଲ ରହିବା କଥା। ଅଧଘଣ୍ଟେ ଏପଟ ସେପଟ ହେଇପାରେ, କିନ୍ତୁ ସେଇ ସମୟରେ ଖାଦ୍ୟ ଗ୍ରହଣ କରିବା କଥା।
ମାନେ ବହୁତ ଅଶୃଙ୍ଖଳିତ ହେବା ଉଚିତ ନୁହଁ। ଶୃଙ୍ଖଳିତ ହିସାବରେ ଖାଇଲେ ଠିକ୍ ଅଛି, କିନ୍ତୁ ପ୍ରଫେସନ୍ ଅନୁସାରେ ଆପଣ କରିବେ। ଗୋଟେ ଜିନିଷ ଆମେ ଓଭର ଇଟିଂ କଥା କହୁଛୁ, ମାନେ ଗୋଟେ ଯୋଉ intermittent fasting।
ଭୋଜି ଭାତ ହେଲେ ବି ଆମେ ଗୁଡ଼ାଏ ବେଶୀ ଖାଇଦଉ, ଭଲ ରୋଷେଇ ହେଇଛି, ଭଲ ଲାଗୁଛି, ଗୁଡ଼ାଏ ଅଧିକ ଖାଇଦଉ।
ଠିକ୍ ଅଛି। ସଂଗ୍ରାମ ବାବୁ, ଗୋଟେ ଭୋଜିକୁ ମୁଁ ଯାଇଛି, ବହୁତ ଭଲ ଲାଗିଲା, ଇଚ୍ଛା ହେଉଛି ଖାଇଦେବା ପାଇଁ, ଖାଇଦେଲି। ମୋର ରିକ୍ୱେଷ୍ଟ ରହିବ ତାଙ୍କୁ, ଠିକ୍ ଅଛି, ଆଜି ବହୁତ ଭଲ ଲାଗିଲା ଖାଇଦେଲେ, କିଛି ଜିନିଷ ଆପଣ ଖାଇଛନ୍ତି ହୁଏତ ଦେହ ପାଇଁ ଏତେ ଉପଯୋଗୀ ବି ନ ହେଇପାରେ, ଖାଇଦେଲେ ଠିକ୍ ଅଛି, କିନ୍ତୁ ଆସନ୍ତାକାଲି ବା ତାପର ସମୟରେ ଖାଇବାକୁ ଟିକେ ରେଷ୍ଟ୍ରିକ୍ସନ୍ କରିଦିଅନ୍ତୁ, ଟିକେ ଜଗି ଦିଅନ୍ତୁ, ଯାହାଫଳରେ ଯେଉଁ ଜିନିଷ ପ୍ରୋବ୍ଲେମ୍ ହେଇଛି ମୋ ପେଟ ପ୍ରତି, ସେଇ ଜିନିଷ ଆଡ଼ଜଷ୍ଟ ହେଇଯିବ, ବଡି ତାକୁ ମ୍ୟାନେଜ୍ କରିନେବ। ଯଦି ତାପର ଖାଇବାକୁ ଆମେ ନ ଜଗିବୁ, ତାହେଲେ ପେଟ ଖରାପ ଆରମ୍ଭ ହେଇଯିବ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି, ଯଦି ଆଜି ମୁଁ ଭୋଜି ଖାଇବା ପାଇଁ ଯାଇଛି, ଗୁଡ଼ାଏ ମଟନ, ଚିଙ୍ଗୁଡ଼ି ବା ପନିର, ମସରୁମ୍ କରିକି ଅଧିକ ଖାଇ ଦେଇଛି, ତାହେଲେ ପରବର୍ତ୍ତୀ 2-3 ଦିନ ପର୍ଯ୍ୟନ୍ତ ଭାତ, ସନ୍ତୁଳା, ଆଳୁ ଚକଟା ଖାଇକି ତାକୁ ଆଡଜଷ୍ଟ କରିବି। ଏଇଟା ହବା ଦରକାର।
ସଂଗ୍ରାମ ବାବୁ, ସଂଗ୍ରାମ ବାବୁ, ପରବର୍ତ୍ତୀ 2-3 ଦିନ ମୁଁ କହୁନି। ମୋର କହିବା କଥା, ଯଦି ଆପଣ ଭୋଜି ଯାଉଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଗୋଟେ ଗ୍ଲାସ୍ ପାଣି ଘରୁ ପିଇକି ଯାଆନ୍ତୁ, ଯେମିତି ପେଟରେ କିଛି ପାଣି ଥିବ, ବହୁତ କିଛି ଆପଣ ଖାଇଦେବେ ନାହିଁ। ଯଦି ତା ସତ୍ତ୍ୱେ ବି ଆପଣଙ୍କୁ ଖାଇବାର ଇଚ୍ଛା ହେଉଛି, ଖାଆନ୍ତୁ, କିନ୍ତୁ 2-3 ଦିନ ଦରକାର ନାହିଁ ଆଜ୍ଞା। ତାପର ଗୋଟେ ଦୁଇଟି ମିଲ୍ ଯଦି ଟିକେ ଜଗିଦେବୁ, ତାହେଲେ ପେଟ ଆଡ଼ଜଷ୍ଟ ହେଇଯିବ।
ଯେତେବେଳେ ଗ୍ୟାସ୍ ସମସ୍ୟାଟି ଆସୁଛି, ଆମେ ସାଧାରଣତଃ ସମସ୍ତେ ଡାକ୍ତର ପାଲଟି ଯାଉ ଆଉ ମେଡ଼ିସିନ ଷ୍ଟୋରରେ ଯାଇ ଆମେ ମାଗିଦେଉ ଯେ ରାବିପ୍ରାଜଲ ଗୋଟେ ଦିଅ, ଓସିମ୍ପ୍ରାଜଲ ଦିଅ, ରାଜୋ ଡି ଖାଇଦିଏ। ଏମିତି ଗୋଟିଏ ପରିବାରରେ ଲୋକ ନଥିବେ ଯେ ଗ୍ୟାସ୍ ଟାବଲେଟ୍ ନ ଜାଣିଥିବେ। ଡାକ୍ତର ଯେତିକି ଜାଣନ୍ତି ସେତିକି ମଧ୍ୟ ଲୋକ ଜାଣିଦିଅନ୍ତି। ତ ମନ ଇଚ୍ଛା ଯେଉଁ ଗ୍ୟାସ୍ ଟାବଲେଟ୍ଟେ କିଣିକି ଆମେ ଖାଲି ପେଟରେ ଖାଇଦେଉ, ସେ କେତେ ସମସ୍ୟା ସୃଷ୍ଟି କରେ?
ତାକୁ କହନ୍ତି OTC medicine, over the counter medicine। ସରକାରଙ୍କ ନିୟମ ଅନୁସାରେ କିଛି ମେଡ଼ିସିନ ଅଛି, ଆମେ ଡାଇରେକ୍ଟଲି ମାନେ ଷ୍ଟୋରରୁ ଆଣିପାରିବୁ, ସେ ପାଇଁ ପ୍ରେସକ୍ରିପସନ୍ ଦରକାର ନାହିଁ। ଗ୍ୟାସ୍ ମେଡ଼ିସିନ ମଧ୍ୟ OTC ମେଡ଼ିସିନରୁ ଗୋଟେ, ଆମେ ଖାଇଦେଉ। କିନ୍ତୁ ଗୋଟେ ଜିନିଷ ଆମେ ଜାଣିଛୁ ଯେ ଯେଉଁ ମେଡ଼ିସିନର ଏକ୍ସନ୍ ଅଛି, ତାର ରିଏକ୍ସନ୍ ଅଛି। ସିଏ ହୋମିଓପାଥି ହଉ, ଆୟୁର୍ବେଦିକ ହଉ ବା ଯେଉଁ ପାଥି ହଉ। ତେଣୁ ଯଦି ଏକ୍ସନ୍ ଅଛି, ରିଏକ୍ସନ୍ ବି ନିଶ୍ଚୟ ଅଛି। ଗୋଟେ ଜିନିଷ ଏଇଟା ବି ଆମେ ଜାଣିଛୁ, ଯେଉଁ ଜିନିଷ ଦରକାର ନାହିଁ ମୁଁ କାହିଁକି କରିବି? ଯଦି ମେଡ଼ିସିନ ମୋର ପ୍ରୟୋଜନ ନାହିଁ ସବୁଦିନ ଖାଇବା, ମୁଁ କାହିଁକି ଖାଇବି? ଆଉ ଯେଉଁ ଗ୍ୟାସ୍ ମେଡ଼ିସିନ ବିଷୟରେ କହୁଛନ୍ତି, କିଛି ରିପୋର୍ଟସ୍ ବି ଅଛି, ଆମେ ଯଦି ବହୁତ ଦିନ ଦରକାର ନାହିଁ ମୁଁ ଖାଉଛି, କିଛିଟା ରିଏକ୍ସନ୍ ମୋ ଦେହରେ ପ୍ରତିଫଳିତ ହେବ।
ଆଚ୍ଛା, ଏଇଠି ଗୋଟେ କଥା ଆପଣଙ୍କୁ କହିବି ଯେ ଏ ଆଉ ବି କଥା ହେଉଛନ୍ତି। ଏ କହୁଛି ଯେ ମୁଁ ଡାକ୍ତର ମନୋଜ ସାହୁଙ୍କ ପାଖକୁ ଯାଇଥିଲି ମୋର ଗ୍ୟାସ୍ ସମସ୍ୟା ନେଇକି, ସିଏ ମୋତେ ଲେଖିଛନ୍ତି ନେକ୍ସପ୍ରୋ 40। ତେଣୁ ବି ଯେତେବେଳେ ଗ୍ୟାସ୍ ସମସ୍ୟା ହେଉଛି, ଏ ତାକୁ ଆଡ଼ଭାଇସ୍ କରୁଛି, ଡାକ୍ତର ମନୋଜ ସାହୁ ଏ ମେଡ଼ିସିନ ମୋତେ ଲେଖିଥିଲେ, ତୁ ବି ଖା, ନେକ୍ସପ୍ରୋ 40 ଖାଇଦେ। କିନ୍ତୁ ବି ପାଇଁ ନେକ୍ସପ୍ରୋ 40 ଦରକାର କି ନାହିଁ, ସେଇଟା ଡାକ୍ତର ମନୋଜ ସାହୁ ଚିନ୍ତା କରିବେ, ଏ ଚିନ୍ତା କରିପାରିବନି। ଏ ସମସ୍ୟା ଘରେ ଘରେ ହୁଏ କି ନାହିଁ?
ଗୋଟେ ଶବ୍ଦରେ ଆମେ କହିଦେଉ ମୋତେ ଗ୍ୟାସ୍ ହେଇଯାଇଛି। ଆଜ୍ଞା, ପେଟ ବହୁତ ବଡ଼ ଜିନିଷ, 8-10 ମିଟର ଇଣ୍ଟେଷ୍ଟାଇନ୍ ତା ଦେହରେ ଅଛି। ମାନେ ଲିଭର ଖାଲି 500ରୁ ଅଧିକ କାର୍ଯ୍ୟ କରେ, ଇଣ୍ଟେଷ୍ଟାଇନ୍ ବି କାର୍ଯ୍ୟ କରନ୍ତି ଅହରହ, ସବୁ ସମୟ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି। ତେଣୁ ଗୋଟିଏ ଶବ୍ଦରେ ସବୁ ଜିନିଷକୁ ୟୁଜ୍ କରିବା ଠିକ୍ ନୁହଁ। ପେଟ ସମସ୍ୟା ଯାହା ହୁଏ ଆଜ୍ଞା, ବହୁତ ପ୍ରକାରର। ଆମେ କିନ୍ତୁ ଗୋଟିଏ ୱାର୍ଡ଼ ୟୁଜ୍ କରୁଛୁ। ପେଟର ଯାହା କିଛି ପ୍ରୋବ୍ଲେମ୍ ହଉ, ମୋର ମୁଣ୍ଡ ବିନ୍ଧୁ, ଝାଡ଼ା ସଫା ନ ହଉ, ଅଣ୍ଟା ବିନ୍ଧୁ, ପିଠି ବିନ୍ଧୁ, ଯାହା କିଛି ହଉ, ଆରେ ମୋତେ ଗ୍ୟାସ୍ ହେଇଯାଇଛି। କିନ୍ତୁ ମୋର ରିକ୍ୱେଷ୍ଟ, ଯଦି ସେ ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ଆପଣ ଆଇଡେଣ୍ଟିଫାଇ କରନ୍ତୁ ଏକ୍ଜାକ୍ଟଲି ପ୍ରୋବ୍ଲେମ୍ କ'ଣ ମୋର ହେଇଛି। କିଛି ସମୟରେ ପେଟରେ ପ୍ରୋବ୍ଲେମ୍ ହେଉଥିବ, କିନ୍ତୁ ରୋଗ ପେଟରେ ନଥିବ ଆଜ୍ଞା, ରୋଗ ମୁଣ୍ଡରେ ଥିବ, ରୋଗ ଅଲଗା କେଉଁ ଜାଗାରେ ଥିବ। ଯେଉଁ ଗୋଟିଏ ଜିନିଷ କହିଲେ ମୁଁ ଏ ମେଡ଼ିସିନରେ ଠିକ୍ ହେଇଯାଇଛି, ତୁ ଏ ମେଡ଼ିସିନ ଖାଇଦେ, ମୋର ପ୍ରଶ୍ନ ରହିବ ଏଠି, ମୁଁ ଯେଉଁ ପ୍ରୋବ୍ଲେମରେ ସଫର କରୁଥିଲି, ମୁଁ ଯେଉଁ ମେଡ଼ିସିନ ଖାଉଥିଲି, ମୋ ବନ୍ଧୁଙ୍କର ପ୍ରୋବ୍ଲେମ୍ ଏକ୍ଜାକ୍ଟଲି ସେୟା କି? ମୋ ବନ୍ଧୁଙ୍କର ପ୍ରୋବ୍ଲେମ୍ ଅଲଗା ବି ହେଇଥାଇପାରେ। କାରଣ କେତେକାଂଶରେ ମୋର ଯଦି ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, କେତେକାଂଶରେ ମୋତେ ଲକ୍ଷଣ ଦେଖାଯିବ ଗ୍ୟାସ୍ ପ୍ରୋବ୍ଲେମ୍ ଭଳିଆ, କିନ୍ତୁ ମୋ ଭିତରେ ଅଲସର ଥାଇପାରେ, କ୍ୟାନ୍ସର ଥାଇପାରେ। ତେଣୁ ମୋତେ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ। କାହିଁକି ଯଦି ଗୋଟେ ପ୍ରୋବ୍ଲେମକୁ ଆମେ ଏର୍ଲି ଷ୍ଟେଜ୍ରେ ଆଇଡେଣ୍ଟିଫାଇ କରିପାରିଲୁ, ତାକୁ ବ୍ୟୁଟିଫୁଲି ସମାଧାନ କରିପାରିବୁ। ଯଦି ଆମେ ନେଗ୍ଲେକ୍ଟ କରିବୁ, ଲେଟ୍ ହେଇଯିବ, ପରବର୍ତ୍ତୀ ସମୟରେ ସମାଧାନ କରିବା କଷ୍ଟ ହେଇଯିବ।
ତ ଡାଇଗ୍ନୋସିସ୍ ମଧ୍ୟ ଆମେ ନିଜେ ନିଜେ କରିଦେଉ। ବାନ୍ତି ଲାଗୁଛି, ପେଟ ଟିକେ କାଟୁଛି, ମୁଣ୍ଡ ବିନ୍ଧୁଛି, ଅର୍ଥାତ୍ ଗ୍ୟାସ୍ ହେଇଛି।
ବାନ୍ତି ଲାଗିବା, ପେଟ କାଟିବା, ମୁଣ୍ଡ ବିନ୍ଧିବା ସବୁବେଳେ ଗ୍ୟାସ୍ର ଲକ୍ଷଣ ନୁହଁ। କିନ୍ତୁ ଆଇଡେଣ୍ଟିଫାଇ କରାଯାଉ ପ୍ରକୃତ ପ୍ରୋବ୍ଲେମ୍ କ'ଣ, ତାର ଉପଯୁକ୍ତ ଚିକିତ୍ସା କରାଯାଉ, ଆପଣ ଠିକ୍ ହେଇଯିବେ, ଗ୍ୟାସ୍ ପ୍ରୋବ୍ଲେମ୍ ଠିକ୍ ହେଇଯିବ, ମେଡ଼ିସିନ ସବୁଦିନ ଖାଇବା ପାଇଁ ଦରକାର ହେବ ନାହିଁ।
ଆଚ୍ଛା, ଏକଥା ବି କୁହନ୍ତି କିଛି ଲୋକ ଯେ ଏର୍ଲି ଡିନର ନେବା କଥା, ସନ୍ଧ୍ୟା 6ଟା ପରେ, ସନ୍ଧ୍ୟା 6:30 ପରେ ଅଧିକ ଖାଇବା କଥା ନୁହେଁ, ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଗ୍ରହଣ କରିବା କଥା ନୁହେଁ। ପ୍ରକୃତରେ ଇଏ ସ୍ୱାସ୍ଥ୍ୟ ପାଇଁ ଉପାଦେୟ କି?
ଠିକ୍ କଥା, ଏଥିରେ ସାଇଣ୍ଟିଫିକ୍ ତଥ୍ୟ ବି ଅଛି। ଯଦି ସାଉଥରେ ଯିବେ, ସମସ୍ତେ ଏର୍ଲି ଡିନର କରନ୍ତି। ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରି ଯିବେ, ସେମାନେ ପସନ୍ଦ କରନ୍ତି ଏର୍ଲି ଡିନର କରିବା ପାଇଁ। ଯଦି ଜାପାନ, ଚାଇନା ଯିବେ, ସେମାନେ ବି ଏର୍ଲି ଡିନର କରନ୍ତି। ତେଣୁ ଏଥିରେ ସତ୍ୟତା ଅଛି। ସତ୍ୟତା କ'ଣ? ମୁଁ ଯଦି ଏର୍ଲି ଡିନର କରିବି, ଡିନର ଶୋଇବା ଭିତରେ ଗ୍ୟାପ୍ 2ରୁ 3 ଘଣ୍ଟା ରହିବ, ତାହେଲେ ତଥ୍ୟ କହୁଛି ଯେ ମୋର ହଜମ ପ୍ରକ୍ରିୟା ଆରମ୍ଭ ହେଇଯିବ ମୁଁ ଶୋଇବା ପୂର୍ବରୁ। କାରଣ ଶୋଇବା ପରେ ମୋର ବଡ଼ିର ମେଟାବଲିଜିମ୍ କମିଯାଏ ଟିକେ। ତେଣୁ ହଜମ ପ୍ରକ୍ରିୟା ଏଡିକୁଏଟଲି ଆରମ୍ଭ ହେଇଯିବ ମୁଁ ଯେଉଁ ଡିନର କରିଥିବି। ତେଣୁ ସେ ବହୁତ ଉପାଦେୟ। ତେଣୁ ଟିକେ ଯଦି ପସିବଲ୍ ହେଉଛି, ଏର୍ଲି ଡିନର କରନ୍ତୁ, ବହୁତ ଲେଟ୍ ଡିନର କରନ୍ତୁ ନାହିଁ। ଆଉ ଡିନର କରିବା ଶୋଇବା ଭିତରେ ଗ୍ୟାପ୍ 2ରୁ 3 ଘଣ୍ଟା ରଖନ୍ତୁ, ଯେଉଁଟା ଠିକ୍ କଥା।
ଆମେ ଏତେ ଚାପଗ୍ରସ୍ତ ହେଇ କାମ କରୁଛେ, ଏତେ ଓଭର ବର୍ଡନ ରହୁଛେ, ନିଦ ଠିକରେ ହୁଏନି ବହୁତ ଲୋକଙ୍କୁ। ନିଦ୍ରାହୀନତା ମଧ୍ୟ ଗ୍ୟାସ୍ ସହିତ କିଛି ଲିଙ୍କ ରହେ?
ନିଦ୍ରାହୀନତା କେତେବେଳେ ହେବ? ଯେତେବେଳେ ଆମେ ଷ୍ଟ୍ରେସଫୁଲ୍ ହେଇଯିବୁ, ଚାପଗ୍ରସ୍ତ ହେଇଯିବୁ। ମାନେ ଯଦି ମୁଁ ଷ୍ଟ୍ରେସ୍ରେ ଅଛି, ସିଏ ଡାଇଜେସନକୁ ଏଫେକ୍ଟ କରିବ, ମୋ ଡାଇଜେଷ୍ଟିଭ୍ ହେଲ୍ଥକୁ ଏଫେକ୍ଟ କରିବ, ପେଟକୁ ଏଫେକ୍ଟ କରିବ, ଝାଡ଼ା ଠିକ୍ରେ ହେବନି, ଏଫେକ୍ଟ କରିବ, ନିଦ ହେବନି, ସବସିକ୍ୱେଣ୍ଟଲି ମୋର ପ୍ରଫେସନାଲ ଲାଇଫକୁ ବି ଏଫେକ୍ଟ କରିବ। ମୋର ରିକ୍ୱେଷ୍ଟ ରହିବ, ଆପଣ ପ୍ରତ୍ୟେକ ଦିନ 24 ଘଣ୍ଟାରେ 15 ମିନିଟ୍ରୁ 30 ମିନିଟ୍ ମେଡ଼ିଟେସନ୍ କରନ୍ତୁ। ଯେଉଁ ସମୟରେ ଯେଉଁ ଜାଗାରେ। ଗୋଟେ ୱାର୍ଡ଼ କହୁଛି, ତାକୁ କହୁଛନ୍ତି ମାଇଣ୍ଡଫୁଲ୍ ୱାକିଂ। ଆଉ ଗୋଟେ ୱାର୍ଡ଼ କହୁଛି, ତାକୁ କହୁଛନ୍ତି ୱାକିଂ ମେଡ଼ିଟେସନ୍।
ସଂଗ୍ରାମ ବାବୁ କହିବେ ନା ମୁଁ ବହୁତ ବ୍ୟସ୍ତ, ମୁଁ ଏକ୍ସରସାଇଜ କେତେବେଳେ କରିବି, ମେଡ଼ିଟେସନ୍ କେତେବେଳେ କରିବି? ମୁଁ ରିକ୍ୱେଷ୍ଟ କରିବି ସଂଗ୍ରାମ ବାବୁଙ୍କୁ, ଆପଣ ଏକ୍ସରସାଇଜ ମେଡ଼ିଟେସନ୍ ଏକା ସାଙ୍ଗରେ କରନ୍ତୁ। ଆପଣ ଚେଷ୍ଟା କରନ୍ତୁ, ସେଥିରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହେବ। ମୁଁ 40 ବର୍ଷରୁ ବେଶୀ କରୁଛି ପ୍ରତ୍ୟେକ ଦିନ, ବହୁତ ଲାଭ ମୋତେ ମିଳିଛି।
ଆପଣ ଫିଟ୍ ରହିବା ଆଉ ୱେଟ୍ ଆପଣଙ୍କର ଭଲ ରହିବା, ଏସବୁ କ୍ଷେତ୍ରରେ ମେଡିଟେସନ୍ ହିଁ ଗୋଟେ ବଡ଼ କାରକ।
ତିନିଟି ଜିନିଷ ସଂଗ୍ରାମ ବାବୁ, diet, healthy diet, healthy lifestyle, healthy ଆଉ ହେଉଛି ମେଡ଼ିଟେସନ୍ ବା ଯୋଗ ପ୍ରାଣାୟାମ। ଯୋଗ ପ୍ରାଣାୟାମ କଲେ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି ମେଡ଼ିଟେସନ୍ କରନ୍ତୁ। ଆପଣ କହିବେ ନା ମୋ ମନ ଲାଗୁନି। ଆଜି ସିନା ଲାଗୁନି, କାଲି ତ ଲାଗିବ, ପରଦିନ ଲାଗିବ, କିନ୍ତୁ 15 ମିନିଟ୍ରୁ 30 ମିନିଟ୍ କରିବା ଦରକାର।
ଆମେ ଯେଉଁ ପ୍ରଫେସନ୍ ଅଛି, ଆପଣ ଡାକ୍ତର, ମୁଁ ସାମ୍ବାଦିକ, ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଅଫିସ୍ ଆସୁଛେ, ଆପଣ ଡାକ୍ତରଖାନାକୁ ଯାଉଛନ୍ତି, କ୍ଲିନିକକୁ ଯାଉଛନ୍ତି, ଗୋଟେ ସମୟ ସରଣୀ ଭିତରେ ଆପଣ ବାନ୍ଧି ହେଇକି ରହୁଛନ୍ତି ଆଉ ଖାଦ୍ୟପେୟ ଆହାରଟା ମଧ୍ୟ ଆପଣଙ୍କର ସେମିତି ରହୁଛି। କିନ୍ତୁ ଗୋଟେ ଶ୍ରମିକଟିଏ, ଗୋଟିଏ ବିଲରେ କାମ କରୁଥିବା କୃଷକଟିଏ, ରାତିରେ ରନ୍ଧା ହେଇଥିବା ବାସି ପଖାଳଟିକୁ ସେ ତ ବାନ୍ଧିକି ଯିବ, ତାର କାମ କଲାବେଳେ ଭୋକ ଲାଗିଲେ ତା ପରଦିନ ଦିନ ଦ୍ୱିପହରରେ ଖାଇବ। ସିଏ କେମିତି ଏ ଯେଉଁ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଏସବୁ ଖାଦ୍ୟ କେଉଁଠୁ ପାଇବ, କେମିତି ପାଇବ?
ଯେଉଁ ଖାଦ୍ୟ ଆମେ ଖାଇବୁ, ଯେଉଁ କହିଲେ ବାସି ପଖାଳ ବାନ୍ଧିକି ସକାଳେ ଯିବ, କାମ କରିବ, ଠିକ୍ ଅଛି। ମୋର କହିବା ଉଦ୍ଦେଶ୍ୟ, ଯେଉଁ ଖାଦ୍ୟ ମୋ ପକ୍ଷରେ ସମ୍ଭବ, ଯଦି ବାସି ପଖାଳ ସାଙ୍ଗରେ ମୁଁ ଟିକେ ଭେଜିଟେବୁଲ୍ସ ଖାଇଲି ଆଜ୍ଞା, ମୋ ଦରକାର ଯାହା ପୂରଣ ହେଇଯିବ। ବାସି ପଖାଳରେ ବହୁତ ଉପାଦେୟ ଜିନିଷ ଅଛି, ପ୍ରୋବାୟୋଟିକ୍ ଠାରୁ ବହୁତ ଭିଟାମିନ୍ସ, ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟ ବହୁତ ଜିନିଷ ଅଛି। ତେଣୁ ବାସି ପଖାଳ ମଧ୍ୟ ମୋ ଶରୀର ପାଇଁ ଉପାଦେୟ। ତେଣୁ ମୁଁ ଯେଉଁଟା ସମ୍ଭବ, ମୁଁ ଗୋଟେ ଦିନରେ 300 ଟଙ୍କା ପାଉଛି, ମୋ ପରିବାର ଚଳେଇବି, ନିଜେ ଖାଇବି ଆଜ୍ଞା, ସେଇଥିରେ କରିହେବ। ଆମ ବଡ଼ିରେ ଯେଉଁ ଜିନିଷ ଦରକାର, ଏମାଇନୋ ଏସିଡ୍ ବା ପ୍ରୋଟିନ୍ସ ବା ଭିଟାମିନ୍ ବଡ଼ି ସବୁ ତିଆରି କରିପାରେ ନାହିଁ। ତେଣୁ ଖାଦ୍ୟ ଦ୍ୱାରା ମୋତେ ନେବା ପାଇଁ ପଡ଼ିବ। ତେଣୁ ସିମ୍ପଲ୍ ଖାଇବା ଯେଉଁଟା ନେଚରରେ ଆଭେଲେବଲ୍ ଅଛି, ସବୁ ଜିନିଷ ଖଞ୍ଜି ଖଞ୍ଜି ଅଛି। ତେଣୁ ଯେହେତୁ ଗୋଟେ ଖାଦ୍ୟରେ ସବୁ ଜିନିଷ ନାହିଁ, ମୋତେ ଖାଦ୍ୟକୁ ମିଶେଇକି ଖାଇବା ପାଇଁ ପଡ଼ିବ।
ଧରନ୍ତୁ ଆଜି ମୁଁ ଗୋଟେ ହେଭି ବ୍ରେକଫାଷ୍ଟ କରିଛି, ମୋତେ ଲଞ୍ଚ ପର୍ଯ୍ୟନ୍ତ ଭୋକ ହେଉନି, କିନ୍ତୁ ମୋ ମାନସିକତା ହେଉଛି ଦିନ ଗୋଟେ ହେଇଗଲାଣି, ଦିନ 2ଟା ହେଇଗଲାଣି, ମୋତେ ଖାଇବା ଦରକାର, ମୁଁ ଲଞ୍ଚ ଖାଇନି, କିନ୍ତୁ ପେଟରେ ଭୋକ ନାହିଁ। ଆମ ଭିତରେ ଅନେକ ଏମିତି ପରିସ୍ଥିତିରେ ପଡ଼ୁ ଯେ ଖାଇବା ଟାଇମ୍ ହେଇଗଲାଣି, ମୁଁ ଖାଇବା ଦରକାର, ଭୋକ ନଥିଲେ ମଧ୍ୟ ଖାଉ।
ଦେଖନ୍ତୁ, ଭୋକ ଲାଗୁନି ମାନେ ବଡ଼ି ଚାହୁଁନି, ଅଲରେଡ଼ି ନ୍ୟୁଟ୍ରିସନ୍ ଭରିକି ଅଛି। ଆପଣ ଜବରଦସ୍ତି ଖାଇବେ, ସେମିତି କରିବା ଉଚିତ ନୁହେଁ। ମୋର ରିକ୍ୱେଷ୍ଟ ରହିବ, ଓଭର ଇଟିଂ କରନ୍ତୁନି। ଯେଉଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କହୁଛନ୍ତି କନସେପ୍ଟ, ଯେଉଁଥିରେ ଲାଭ ଅଛି, ସେଥିରେ ଗୋଟେ ଜିନିଷ ହେଉଛି, ଠିକ୍ ଅଛି, ମୁଁ ଫାଷ୍ଟିଂ ଘଣ୍ଟା ଘଣ୍ଟା କରିବା ଦରକାର ନାହିଁ, କିନ୍ତୁ ଏଇଟା ତ କରିପାରିବି, ଯେଉଁ ସମୟରେ ଯେଉଁଦିନ ମୋତେ ଇଚ୍ଛା ହେଉନି ଖାଇବା ପାଇଁ ଆଜ୍ଞା ଖାଇବିନି, ପାଣି ପିଇକି ଶୋଇପଡ଼ିବି। ଯଦି ଆପଣଙ୍କୁ ଦ୍ୱିପହରେ ଇଚ୍ଛା ହେଉନାହିଁ ଖାଇବା ପାଇଁ, ଆପଣ ଖାଆନ୍ତୁ ନାହିଁ।
କିନ୍ତୁ ଖାଦ୍ୟଟା ଆମର କେୟାରନେସ୍ ସହିତ ଏମିତି ଯୋଡ଼ି ହେଇଯାଇଛି, ଯଦି ଜଣେ କହୁଛି ମୋତେ ଭୋକ ନାହିଁ, କିନ୍ତୁ ମା ଛାଡ଼ିବେନି, ପତ୍ନୀ ଛାଡ଼ିବେନି, ନା ନାଇଁ ଖାଇବା ପାଇଁ ପଡ଼ିବ। ଆମେ ସ୍ନେହଟାକୁ ଖାଦ୍ୟ ସହିତ ଯୋଡ଼ି ଦେଉ।
ନିଶ୍ଚିତ ଭାବରେ ଆଜ୍ଞା, ଗୋଟେ ପରିବାରରେ ଆମେ ସ୍ନେହରେ ବାନ୍ଧି ହେଇକି ଅଛୁ। ବେଳେବେଳେ ଆପଣ ଧରନ୍ତୁ ଆପଣ ଗୋଟେ ବନ୍ଧୁ ଘରକୁ ଯାଇଛନ୍ତି, ଆପଣଙ୍କ ପାଇଁ ସ୍ପେଶାଲ ଗୋଟେ ଜିନିଷ ତିଆରି କରାଯାଇଛି, ଆପଣ ଯଦି ସମ୍ପୂର୍ଣ୍ଣ ମନା କରିଦେବେ ତାଙ୍କୁ ଭଲ ନ ଲାଗିପାରେ। ସ୍ନେହ ବି ରହୁ, ଟିକେ ନଜର ବି ରହୁ, କେଉଁ ଖାଦ୍ୟ ମୁଁ ଖାଇବା ଠିକ୍ ହବ।
ନା, ମୁଁ ଏ କଥା ଏଇଥିପାଇଁ କହିଲି, ଜଣେ ଆମେରିକାର ବନ୍ଧୁ ଥରେ କହୁଥିଲେ ଯେ ଇଣ୍ଡିଆନ ମାନଙ୍କର ଡାଇନିଂ ଟେବୁଲରେ ବସିବାଟା ଗୋଟେ ଟର୍ଚର। ଖାଦ୍ୟଟି ସରିଲା ପୂର୍ବରୁ ସେ ଆଉଥରେ ସେଟାକୁ ପକେଇବେ। ଆପଣଙ୍କ ସ୍ନେହ କାହା ପାଇଁ ଟର୍ଚର ନ ହେଇଯାଉ।
ଯେଉଁଟା ଟର୍ଚର କହିଲେ ମୁଁ ମାନେ ସମ୍ମତ ହେବିନି, କିନ୍ତୁ ମୁଁ ଯଦି ଚାହୁଁନି ଖାଇବା ପାଇଁ, ଯଦି ପେଟ ସମ୍ପୂର୍ଣ୍ଣ ଫୁଲ୍ ଅଛି, ଓଭର ଇଟିଂ କରନ୍ତୁ ନାହିଁ ଆଜ୍ଞା। ସେ ମାନେ ମୋର କହିବା ଉଦ୍ଦେଶ୍ୟ, ଆପଣ ସ୍ନେହକୁ ବି ବାନ୍ଧି ରଖନ୍ତୁ, କିନ୍ତୁ ଓଭର ଇଟିଂକୁ ଆଭଏଡ଼ କରନ୍ତୁ।
କିଛି ଖାଦ୍ୟ ଅଛି ଆମର, କୁହନ୍ତି ଯେ ଆପଣ ଯେମିତି କହୁଥିଲେ ଯେ ରେଡ୍ ମିଟ୍, ମାଂସ ଖାଇବା କଥା ନୁହେଁ ଅଧିକ ପରିମାଣରେ, ଅଣ୍ଡାର କେଶରଟାକୁ, ଆଉ ମୁଁ ତ ପିଲାବେଳୁ ଶୁଣି ଡାକ୍ତର କୁହନ୍ତି ଅଣ୍ଡାର କେଶରଟା ଖାଅ, ସେ ଶକ୍ତି ଦେବ, ଏତେ ପତଳା ହେଇକି ଅଛ। କିନ୍ତୁ ଏବେ ଡାକ୍ତର କହୁଛନ୍ତି କେଶର ଖାଇବେନି, ସେ ଫ୍ୟାଟନେସ୍ ବଢ଼ଉଛି। ତେଣୁ ଦହି ଖାଇବା କଥା କି ନୁହେଁ? କିଛି ଲୋକ କୁହନ୍ତି ଯେ ଦହି ଖାଇବେ, କିଛି କୁହନ୍ତି ଦହି ଖାଇଲେ କଫ ହେବ, କିଛି କୁହନ୍ତି ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ଆମ ଖାଦ୍ୟରେ ପ୍ରତିଦିନ ଦହିଟିଏ ଦରକାର। କନଫ୍ୟୁଜନ୍ ହଉ। ପ୍ରକୃତରେ ଆପଣ ଏଇ ପଡ଼କାଷ୍ଟ ମାଧ୍ୟମରେ ଆମ ଦର୍ଶକଙ୍କୁ କହିବେ କି ଯେ କେଉଁ ଖାଦ୍ୟଟି କେମିତି ଗ୍ରହଣ କରିବେ ବା କେଉଁ ଖାଦ୍ୟ ଖାଇବା ଦରକାର, କେଉଁଟା ଖାଇବା କଥା ନୁହେଁ?
ରେଡ୍ ମିଟ୍ ବହୁତ ଖାଇବେ ନାହିଁ, କାରଣ ରେଡ୍ ମିଟ୍ ଯେଉଁ ପ୍ରୋଟିନ୍ ସାଙ୍ଗରେ ଯେଉଁ ଫ୍ୟାଟ୍ ଥାଏ, ସେଇ ଫ୍ୟାଟ୍ ବହୁତ ହେଲ୍ଦି ଫ୍ୟାଟ୍ ନଥାଏ। ତେଣୁ ରେଡ୍ ମିଟ୍ ଖାଇପାରିବେ, କିନ୍ତୁ ବହୁତ ଖାଇବେନି। ଯଦି ପ୍ରୋଟିନ୍ ଖାଇବା ପାଇଁ ଇଚ୍ଛା ଅଛି, ଆପଣ ମାଛ ଖାଇପାରିବେ, ପୋଖରୀ ମାଛ ହଉ, ସମୁଦ୍ର ମାଛ ହଉ, ଅଣ୍ଡା ଖାଇପାରିବେ, ଚିକେନ୍ ଖାଇପାରିବେ। ଅଣ୍ଡା ବିଷୟରେ ଯେଉଁ ଆଲୋଚନା କଲେ, ମୁଁ ହଳଦିଆଟେ ଖାଇବି କି ନାହିଁ? ଆଜ୍ଞା, ଅଣ୍ଡାର କେଶର ଖରାପ ନୁହଁ, ଆପଣ ଖାଇପାରିବେ। କିଛି ଡିଜିଜ୍ ଅଛି, ହାର୍ଟ ଡିଜିଜ୍ ବା କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିରେ ପାଇଁ ଅଣ୍ଡାର କେଶର ମନା କରୁ, କିନ୍ତୁ ନର୍ମାଲି ସେମିତି ନୁହଁ ଆଜ୍ଞା। ଅଣ୍ଡା ଯେଉଁ ତିଆରି, ସିଏ ହେଉଛି ନେଚରର ତିଆରି, ଭଗବାନଙ୍କର ତିଆରି ପୁରା ଅଣ୍ଡା ଆମେ ଖାଇପାରିବୁ। ହେଲ୍ଦି ଫ୍ୟାଟ୍କୁ ଖାଆନ୍ତୁ ଆଉ ସେ ଫ୍ୟାଟ୍ର ପରିମାଣ 20% ଟୋଟାଲ ଏନର୍ଜିର ହେଇଥିବା ଦରକାର। କାର୍ବୋହାଇଡ୍ରେଟ୍ର ପରିମାଣ 40ରୁ 50% ଭିତରେ ହେଇଥିବା ଦରକାର। ତାପରେ ପ୍ରୋଟିନ୍ ସେମିତି 15%, 20, 25%, କିନ୍ତୁ ହେଲ୍ଦି ପ୍ରୋଟିନ୍ ହେଇଥିବା ଦରକାର। ତା ଛଡ଼ା ଆପଣ ଏଡିକ୍ୱେଟ୍ ଫ୍ରୁଟ୍ସ, ଭେଜିଟେବୁଲ୍ସ ଖାଆନ୍ତୁ। ଆପଣ କହିବେ ଫ୍ରୁଟ୍ସ ବହୁତ ରେଟ୍, କିନ୍ତୁ ସେ ରେଟ୍ ଭିତରେ କିଛି ତ ସିଜନାଲ୍ ଫ୍ରୁଟ୍ସ ମିଳୁଛି ଯେଉଁଟା କମ୍ ଦାମ। ଭେଜିଟେବୁଲ୍ସ ବହୁତ ରେଟ୍, କିଛି ଭେଜିଟେବୁଲ୍ସ ମିଳୁଛି ମୁଁ ଏଫୋର୍ଡ କରିପାରିବି। ଫ୍ରୁଟ୍ସ, ଭେଜିଟେବୁଲ୍ସ ପ୍ରତ୍ୟେକ ଦିନ ଖାଇବା ପାଇଁ ପଡ଼ିବ। WHO କହୁଛି ପ୍ରତ୍ୟେକ ଦିନ ମିନିମମ୍ 440 ଗ୍ରାମର ଫ୍ରୁଟ୍ସ, ଭେଜିଟେବୁଲ୍ସ ଆପଣ ଖାଇବେ।
ଓକେ, କ୍ଷୀର ଆଉ ଦହି?
କ୍ଷୀର, ଦହି ଦୁଇଟି ବହୁତ ଭଲ। ଦହି ତ ବହୁତ ଭଲ ଆଜ୍ଞା। ଦହିଥିରେ ପ୍ରୋବାୟୋଟିକ୍ ଅଛି। ଦହି is beautiful. ଆପଣଙ୍କ
ପ୍ରତିଦିନ ଖାଦ୍ୟରେ ଦହି ମିଶାଇବା ଦରକାର, ରଖିବା ଦରକାର?
ଯଦି ସଂଗ୍ରାମ ବାବୁ ଆପଣଙ୍କର ଦହି ଅପସନ୍ଦ ନୁହଁ, ପ୍ରତ୍ୟେକ ଦିନ ଦହି ଖାଆନ୍ତୁ। ଆପଣ ପଚାରି ପାରିବେ, ମୁଁ କେଉଁ ଦହି ଖାଇବି? ମିଠା ଦହି ଖାଇବି, ମୁଁ ଭାତ ସାଙ୍ଗରେ ମିଶାଇ ଖାଇବି ନା ସେମିତି ଖାଇବି? ଆପଣଙ୍କର ଯେମିତି ପସନ୍ଦ ଖାଆନ୍ତୁ, କିନ୍ତୁ ଦହି ଖାଆନ୍ତୁ ଯେଉଁଥିରେ ବହୁତ ଚିନି ମିଶି ନଥିବ। ଆପଣ ଦହି ଯେମିତି କ୍ଷୀରରୁ ଦହି ବନାଯାଉଛି, ପ୍ରତ୍ୟେକ ଦିନ ଦହି ଖାଆନ୍ତୁ ଯଦି ପସନ୍ଦ ଆପଣଙ୍କର। ଦହିର ବହୁତ ଉପକାରିତା ଅଛି।
କ୍ଷୀରକୁ ନେଇକି କିଛି କହନ୍ତି ଯେ ଫ୍ରିଜରେ ରଖି ଥଣ୍ଡା କ୍ଷୀର ଖାଇଲେ ଗ୍ୟାସ୍ ହେବନି, କିଛି କୁହନ୍ତି ଯେ ଉଷୁମ କ୍ଷୀର ଦେହକୁ ଶକ୍ତି ଦେବ। କେମିତି ଖାଇବା?
ଆପଣଙ୍କୁ ଯେମିତି ପସନ୍ଦ କରନ୍ତୁ, କ୍ଷୀର ଖାଇପାରିବେ। କିନ୍ତୁ ଗୋଟେ ଜିନିଷ, କ୍ଷୀରକୁ ହଜମ କରିବା ପାଇଁ ଗୋଟେ ଏନ୍ଜାଇମ୍ ଅଛି ଲାକ୍ଟେଜ୍, ଯିଏକି କ୍ଷୀରକୁ ହଜମ କରେ। ଯେତେବେଳେ ଆମେ ବୟସ ବଢ଼େ, ସେତେବେଳେ କେତେ ଲୋକଙ୍କର ଲାକ୍ଟେଜ୍ର ପରିମାଣ କମିଯାଏ। ସେମାନେ କ୍ଷୀରକୁ ହଜମ କରିପାରନ୍ତିନି। କ୍ଷୀର ପିଇବା ମାତ୍ରେ ଗ୍ୟାସ୍ ହେବ, ପେଟ ଫୁଲିବ, ଝାଡ଼ା ହେବ। ତେଣୁ ସେମାନଙ୍କର ଯଦି କ୍ଷୀର ବହୁତ ପସନ୍ଦ, ତାହେଲେ ଲାକ୍ଟେଜ୍ର ଏନ୍ଜାଇମ୍ ମାର୍କେଟରେ ମିଳୁଛି। ପ୍ରଥମେ ସେ ଏନ୍ଜାଇମ୍କୁ ଖାଇବେ, ତାପରେ କ୍ଷୀର ପିଇବେ, କିଛି ଅସୁବିଧା ହେବନି। କିନ୍ତୁ ଯଦି ସେମିତି କିଛି ଅସୁବିଧା ମୋର ନାହିଁ କ୍ଷୀର ପିଇଲେ, ଆମେ କ୍ଷୀର ପିଇପାରିବୁ।
ତିନିଟି ହ୍ୱାଇଟ୍ ପଏଜନ୍ ବୋଲି ଡାକ୍ତରମାନେ କହନ୍ତି, ଆପଣମାନେ କହନ୍ତି, ଗୋଟିଏ ଲୁଣ, ଗୋଟିଏ ଚିନି, ଗୋଟିଏ ମଇଦା। ଆମ ଖାଦ୍ୟ ସରଣୀ ଭିତରେ ଏ ତିନିଟାକୁ ସମ୍ପୂର୍ଣ୍ଣ ଆଭଏଡ଼ କରିକି କ'ଣ ଆମେ ଚଳିପାରିବା?
କୌଣସି ଜିନିଷ ଆମେ ଏଭଏଡ଼ କରିବା ପାଇଁ କହୁନୁ। ମୋର କହିବା ଉଦ୍ଦେଶ୍ୟ, ଯେଉଁ ଜିନିଷ ମୋ ଦେହ ପ୍ରତି ମାନେ ଅନୁପଯୋଗୀ, ଅସୁବିଧା ସୃଷ୍ଟି କରିବ, ତାକୁ ମଡରେସନରେ ଖାଇବା ପାଇଁ। ଆପଣ ଲୁଣ କଥା କହିଲେ ଆଜ୍ଞା, ଟେଷ୍ଟ ହେବା ପାଇଁ ଯେତିକି ଲୁଣ ଦରକାର ସେଇଟା ହେଉଛି ଉପଯୋଗିତା। ତାଠୁ ଯଦି ବେଶୀ ଖାଉଛି ଲୁଣି ଜିନିଷ, ଜାଣତରେ ଅଜାଣତରେ, ଠିକ୍ ନୁହେଁ। ଲୁଣ କମେଇବା ପାଇଁ ପଡ଼ିବ।
ପ୍ରୋବାୟୋଟିକ୍ ଆଉ ସପ୍ଲିମେଣ୍ଟସ୍ ପାଇଁ ମଧ୍ୟ କିଛି ଡାକ୍ତର କହନ୍ତି, ୟାକୁ କିଏ ନେବା କଥା, କାହିଁକି ନେବା କଥା?
ଯେଉଁ ପ୍ରୋବାୟୋଟିକ୍ ବିଷୟରେ କହିଲେ, ଆମେ କିଛି ସମୟ ପୂର୍ବରୁ ଦହି ବିଷୟରେ ଆଲୋଚନା କରୁଥିଲୁ। ଦହିରେ ପ୍ରୋବାୟୋଟିକ୍ ଅଛି, କିନ୍ତୁ ପ୍ରୋବାୟୋଟିକ୍ ସପ୍ଲିମେଣ୍ଟେସନ୍ ଆଜ୍ଞା ବହୁତ କଷ୍ଟଲି। ପ୍ରୋବାୟୋଟିକ୍ ସପ୍ଲିମେଣ୍ଟେସନ୍ ପ୍ରତ୍ୟେକ ଦିନ ମୁଁ ନେବି, ସେମିତି କରନ୍ତୁନି ଆଜ୍ଞା। କିନ୍ତୁ ଆପଣ ଖାଦ୍ୟ ଖାଆନ୍ତୁ ଯେଉଁଟା ଉପଯୋଗୀ, ଦହି ପସନ୍ଦ ପିଅନ୍ତୁ, ଦହି ନିଅନ୍ତୁ, ସବୁ ଠିକ୍ ରହିବ।
ଗ୍ୟାସ୍ ଯଦି ଅଧିକ ସମୟ ଧରିକି ରହେ, ଅଧିକ ଦିନ ପର୍ଯ୍ୟନ୍ତ ରହେ, ଆମେ ଗୋଟେ ଗୋଟେ ମେଡ଼ିସିନ ଏମିତି ଖାଇଦେଉ, ଡକ୍ଟରଙ୍କୁ ନ ପଚାରୁ, ଧୀରେ ଧୀରେ ଅଲସର ହୁଏ ଆଉ ଅଲସର କ୍ୟାନ୍ସର ପର୍ଯ୍ୟନ୍ତ ଯାଏ। ଏମିତି ଗୁଡ଼ାଏ କେସ୍ ଆସୁଥିବ ଆପଣଙ୍କ ପାଖକୁ। ତ କେଉଁ ପରିସ୍ଥିତି ହେଲେ ଅଲସର ହେଇଯିବ, କେଉଁ ପରିସ୍ଥିତି ହେଲେ କ୍ୟାନ୍ସର ହେଇଯିବ?
ଆମ ପେଟ ଭିତରେ ଅଲସର ହେବାର ମୁଖ୍ୟ କାରଣ ହେଉଛି ଗୋଟେ ଇନଫେକ୍ସନ୍, ତାକୁ କୁହନ୍ତି H pylori, Helicobacter pylori infection। ଯଦି ଭାରତରେ ଦେଖିବେ, ଏତେ ଲୋକ ସଂଖ୍ୟା, ପ୍ରାୟ 70ରୁ 80% ଲୋକ ସେ ଇନଫେକ୍ସନରେ ଆକ୍ରାନ୍ତ। ସବୁଠୁ କମନ୍ ଇନଫେକ୍ସନ୍, ଯିଏକି ଅଲସର କରାଏ, ଯିଏକି କ୍ୟାନ୍ସର ମଧ୍ୟ କରେଇପାରେ।
100ରୁ 70-80 ଜଣ ଇନଫେକ୍ସନ ଦ୍ୱାରା ପୀଡ଼ିତ।
ଷ୍ଟମାକରେ, ପାକସ୍ଥଳୀ ବା ଡିଓଡିନମରେ ଘା ହେବାର ପ୍ରମୁଖ କାରଣ ହେଉଛି ହେଲିକୋବ୍ୟାକ୍ଟର ପାଇଲୋରି ଇନଫେକ୍ସନ୍, ଯେଉଁଟାକି ଖାଦ୍ୟ ପାନୀୟରୁ ଆସିଥାଏ। ଆଉ ଅଲଗା ବି କାରଣ ଅଛି। ମୁଁ ଯଦି କିଛି ବିନ୍ଧା ଔଷଧ ଖାଉଛି, ଯଦି ଅଲଗା ମେଡ଼ିକେସନ୍ ଖାଉଛି, ସିଏ ଘା କରିପାରିବେ। ଅଲଗା ଡିଜିଜ୍ ବି ଷ୍ଟମାକରେ କିଛି ଗାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍, ସିଏ ବି ଘା କରିପାରିବେ। ଯେଉଁ ଘା ବିଷୟରେ ପଚାରିଲେ, କେତେବେଳେ କ୍ୟାନ୍ସର ହେବ? ଯେଉଁ ଖାଲି ଘା ହେଲେ କ୍ୟାନ୍ସର ହେବ ସେମିତି ନୁହେଁ। ଗୁଡ଼ାଏ ରୋଗ ପେଟରେ ଅଛି ଯିଏକି ପରବର୍ତ୍ତୀ ସମୟରେ କ୍ୟାନ୍ସର ହେଇପାରେ। ଯଦି କ୍ୟାନ୍ସର ମୋର ହେଉଛି, ତାକୁ ଅର୍ଲି ଷ୍ଟେଜରେ ଡିଟେକ୍ଟ କରିବା ପାଇଁ ପଡ଼ିବ।
କେମିତି ଜାଣିବ ଜଣେ ରୋଗୀ, କେମିତି ଜାଣିବ ତା ଭିତରେ ଅଲସର ଅଛି ବା କ୍ୟାନ୍ସର ଅଛି? କ'ଣ ସିମ୍ପଟମ୍ସ ଆସିବ?
ଦେଖନ୍ତୁ, ବେସିକାଲି ଯେଉଁ ଲକ୍ଷଣ କଥା ଆମେ ଆଲୋଚନା କରୁଛୁ, ଗ୍ୟାସ୍ ପ୍ରୋବ୍ଲେମ୍ ହେଇଛି, ଇଏ ହେଇଛି, ସେଇ ଲକ୍ଷଣ ସମ୍ପୂର୍ଣ୍ଣ ଅଲଗା ନୁହେଁ କ୍ୟାନ୍ସର କ୍ଷେତ୍ରରେ। କିନ୍ତୁ କେତେ ଗୁଡ଼ା ଲକ୍ଷଣ ବିଷୟରେ ମୁଁ ଆଲୋଚନା କରିବି। ଗୋଟେ ହେଉଛି, ଆପଣଙ୍କ ପ୍ରୋବ୍ଲେମ୍ ଯଦି ପରସିଷ୍ଟ କରୁଛି, ଇଜିଲି ସମାଧାନ ହେଉନାହିଁ, ମୋର ପ୍ରୋବ୍ଲେମ୍ ରହୁଛି, ଏକ। ଦୁଇରେ ମୋର ଯଦି ଭୋକ କମିଯାଉଛି, ଓଜନ କମିଯାଉଛି। କେତେ ଓଜନ କମିବା ଦରକାର ନା 3 ମାସ ଭିତରେ 5%, 6 ମାସ ଭିତରେ 10%। ଯଦି ଓଜନ କମିଯାଉଛି, ବାନ୍ତି ଲାଗୁଛି, ବାନ୍ତି ହେଉଛି, ରକ୍ତ ବାନ୍ତି, କଳା ପାଇଖାନା, ତା ଛଡ଼ା ମୋତେ ଆସ୍ତେ ଆସ୍ତେ ବାନ୍ତି ବହୁତ ପରସିଷ୍ଟ କରୁଛି, ଏସବୁ ଜିନିଷ ଯଦି ରହୁଛି, ତାହେଲେ ମୋତେ ଭାବିବା ଦରକାର। ତାକୁ କୁହନ୍ତି ଏଲାର୍ମ ସିମ୍ପଟମ୍। ଯେଉଁ ଲକ୍ଷଣ ରହିଲେ ମୁଁ ନିଶ୍ଚିତ ଭାବରେ ପରୀକ୍ଷା କରି ଜାଣିବା ଦରକାର କ'ଣ ଏକ୍ଜାକ୍ଟଲି ହେଇଛି। ଆମ ଓଡ଼ିଶାରେ ଯେଉଁ ଟେକ୍ନୋଲୋଜି ଅଛି, ଯେଉଁଥିରେ ଆମେ ଏମିତି ବି ଜାଣିପାରିବୁ ପେଟ ଭିତରେ କ୍ୟାନ୍ସର ଆରମ୍ଭ ହେଇନି, ଆରମ୍ଭ ହେବାକୁ ଯାଉଛି, ମାନେ ତାକୁ ଆମେ ପ୍ରିଭେଣ୍ଟ କରିପାରିବୁ, ବା କ୍ୟାନ୍ସର ଆରମ୍ଭ ହେଲାଣି, ବହୁତ ୟର୍ଲି ଷ୍ଟେଜ୍ରେ ଅଛି। କାରଣ ଯେଉଁ କ୍ୟାନ୍ସର ବୋଲି କହୁଛୁ, ଗୋଟେ ଦିନରେ ପୁରା ଫୁଲ୍ ବ୍ଲୋନ୍ କ୍ୟାନ୍ସର ହୁଏନି। ତ କ୍ୟାନ୍ସରର ବିଭିନ୍ନ ଷ୍ଟେଜ୍ ଥାଏ।
ତ ଆମେ ଯେମିତି ସାଧାରଣତଃ ଶୁଣୁ ଯେ stage 1, stage 2, stage 3, stage 4। Stage 1 ବା 2 ଭିତରେ ଥିଲେ ରୋଗୀ ଭଲ ହେଇଯିବ, 3, 4ରେ ତାକୁ ବଞ୍ଚାଇବା କଷ୍ଟ ହେଇଯାଏ।
ଯେଉଁ କହିଲେ stage 1 to stage 4, stage 4କୁ କୁହାଯାଏ ଆଡ଼ଭାନ୍ସ କ୍ୟାନ୍ସର। ତା ମାନେ କ୍ୟାନ୍ସର ମୋର ଯଦି ପେଟରୁ ଆରମ୍ଭ ହେଲା, ସେ ପେଟରେ ଆଉ ନାହିଁ, ସେ ଲିଭର ବିଭିନ୍ନ ଆଡ଼େ ସ୍ପ୍ରେଡ୍ କରିଗଲାଣି, ଲଙ୍ଗସକୁ ପଳେଇ ଆସିଲାଣି, ଲିଭରକୁ ପଳେଇ ଆସିଲାଣି, ବିଭିନ୍ନ ଜାଗାକୁ ପଳେଇଲାଣି। ତା ଅର୍ଥ ତାକୁ ସମ୍ପୂର୍ଣ୍ଣ ଠିକ୍ କରିବା କଷ୍ଟ ହେବେ। ଷ୍ଟେଜ୍ 1, 2 ଯେଉଁ କହୁଛନ୍ତି, ତା ମାନେ ମୋର କ୍ୟାନ୍ସର ଆରମ୍ଭ ହେଇଛି, ବହୁତ ସ୍ପ୍ରେଡ୍ ହେଇନି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିପାରିବୁ। ତେଣୁ ମୋର ରିକ୍ୱେଷ୍ଟ ରହିବ, କ୍ୟାନ୍ସରକୁ ୟାର୍ଲି ଷ୍ଟେଜ୍ରେ ଡିଟେକ୍ଟ କରାଯାଉ। ଯଦି ସମ୍ଭବ ହେଉନାହିଁ ବା କୌଣସି କାରଣରୁ ଲେଟ୍ ହେଇଯାଇଛି, ତାହେଲେ ବି ବ୍ୟସ୍ତ ହେବାନି, ବହୁତ କିଛି କରିପାରିବୁ।
ଏର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇଥିବା ଗୋଟେ ପେସେଣ୍ଟ ଶତ ଚେଷ୍ଟା ପରେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥିବ। ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ଗୋଟେ ଯାଇଥିବା ଗୋଟେ ପେସେଣ୍ଟକୁ ମଧ୍ୟ ଟ୍ରିଟମେଣ୍ଟ କରି ଭଲ କରାହେଇଥିବ। ଏ ଦୁଇ ପ୍ରକାର ଉଦାହରଣ ରହୁଛି ନା ନାହିଁ ଆପଣଙ୍କ କ୍ଷେତ୍ରରେ?
ଏମିତି ବହୁତ ଉଦାହରଣ ଅଛି ଯେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଥାନ୍ତି, ଟ୍ରିଟମେଣ୍ଟ ବ୍ୟୁଟିଫୁଲି ରେସ୍ପଣ୍ଡ କରେ କିଛି ସମୟରେ। ଆମେ ଯେମିତି ସାଇନ୍ସ କହୁ ଆଜ୍ଞା, 2 + 2 is to 4, ସେମିତି ନ ହେଇପାରେ। ତେଣୁ ରେସ୍ପନ୍ସ ଯେଉଁ ବଡ଼ିର ବହୁତ ଜିନିଷ ଉପରେ ଡିପେଣ୍ଡ କରେ, ଖାଲି ମେଡ଼ିସିନ ନୁହେଁ। ବଡ଼ିର ବିହେଭିଅର, ଇମ୍ୟୁନୋଲୋଜି ବିହେଭିଅର, କ୍ୟାନ୍ସରର ବିହେଭିଅର, ଭଗବାନଙ୍କ ଆଶୀର୍ବାଦ, ପରିବାର ଲୋକଙ୍କର ଆଶୀର୍ବାଦ, ତେଣୁ ବହୁତ ଜିନିଷ କାମ କରେ। ତେଣୁ ଯେଉଁ ଜିନିଷ ଆପଣ କହିଲେ, ତାର ଉଦାହରଣ ଅଛି, ସେମିତି ହେଇପାରିବ।
କୁହାଯାଏ ଯେ ଯଦି ଖୁସି ଅଛି ଗୋଟେ ଲୋକ, ତାକୁ ଶ୍ରଦ୍ଧା ମିଳୁଛି, ସ୍ନେହ ମିଳୁଛି, କେୟାର ମିଳୁଛି, ତାହେଲେ ରୋଗ ଭଲ ହେଇଯାଏ ଧୀରେ ଧୀରେ ଔଷଧ ସହିତ। ଇଏ ବି ସତ କଥା?
ଖୁସି ରହିବା ଦରକାର। ମୁଁ ଯଦି ଖୁସି ରହିପାରୁନି, ତାହେଲେ ତାର ବାହାର କରିବା ପାଇଁ ପଡ଼ିବ କାରଣ, ସମାଧାନ କରିବା ପାଇଁ ପଡ଼ିବ। ମୁଁ ଯଦି ଖୁସି ନାହିଁ, ସିଏ ମୋର ବଡ଼ିକୁ ଏଫେକ୍ଟ କରିବ, ଫିଜିକାଲି, ମେଣ୍ଟାଲି, ମୋର ଇମ୍ୟୁନିଟି, ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିଯିବ। ତେଣୁ ଖୁସି ମୋତେ ରହିବା ପାଇଁ ପଡ଼ିବ। ମୋ ପ୍ରଫେସନ୍ ଯାହା ହେଉନା କାହିଁକି, ମୁଁ 24 ଘଣ୍ଟା ବ୍ୟସ୍ତ ହୁଏ ନା କାହିଁକି, ମୋ ଜୀବନରେ ବହୁତ ଆଶା, ବହୁତ ଦୌଡ଼ିବି, ବହୁତ ଆଗକୁ ଯିବି, ପ୍ରତିଷ୍ଠିତ ହେବି, ମୁଁ ଯାହା ହୁଏ ନା କାହିଁକି ଆଜ୍ଞା, ଖୁସି ମୋତେ ରହିବା ପାଇଁ ପଡ଼ିବ, ଆଉ କୌଣସି ଅନ୍ୟଥା ନାହିଁ।
କିଛି ପେସେଣ୍ଟଙ୍କ ସହିତ ଗୋଟେ ଆବେଗିକ ସମ୍ପର୍କ ଯୋଡ଼ି ହେଇଯାଏ, ତା ସହିତ ଗୋଟେ କେହି କେହି ନିଜର ଲାଗନ୍ତି। ଛୋଟ ପିଲାଟିଏ ତାର ଟ୍ରିଟମେଣ୍ଟ କରୁଛନ୍ତି, ନିଜର ଲାଗେ। କେହି ଜଣେ ବୟସ୍କ ବ୍ୟକ୍ତି ଅତି ନିଜର ହେଇଯାଇଥାନ୍ତି, କିନ୍ତୁ ବହୁତ ଚେଷ୍ଟା କଲେ ମଧ୍ୟ, କଲା ପରେ ମଧ୍ୟ ସକ୍ସେସ୍ ମିଳେନି। ଏମିତି ହୃଦୟକୁ ଟିକେ ଦୁଃଖ ଆସେ।
ଯଦି ଜଣେ ରୋଗୀ ଆପଣଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ରୋଗୀ ବୋଲି ଭାବନ୍ତୁନି, ତାଙ୍କୁ ଭାବନ୍ତୁ ସିଏ ଆପଣଙ୍କ ପରିବାରର ଜଣେ ସଦସ୍ୟ। ସେଇ ଅନୁସାରେ ଚେଷ୍ଟା କରନ୍ତୁ ତାଙ୍କ କଷ୍ଟ ଟିକେ ଶୁଣିବା ପାଇଁ, କଷ୍ଟକୁ ଅନୁଭବ କରିବା ପାଇଁ, ଆଉ ଚେଷ୍ଟା କରନ୍ତୁ ଲାଘବ କରିବା ପାଇଁ। ଆଜ୍ଞା, ଆମେ ଚେଷ୍ଟା କରୁ, ଯଦି ରୋଗୀ ଭଲ ହେଇଯାଆନ୍ତି, ମୋତେ ଲାଗେ ଭଗବାନଙ୍କ ଆଶୀର୍ବାଦରୁ ଭଲ ହୁଅନ୍ତି। ଆମେ ଚେଷ୍ଟା କରୁ, ସେ ଚେଷ୍ଟାରେ ଆନ୍ତରିକତା ରହିଥିବା ଦରକାର। ବହୁତ କ୍ଷେତ୍ରରେ ଆପଣ ଯେଉଁ କହିଲେ, ବହୁତ ଦିନର ସମ୍ପର୍କ, ବହୁତ ବର୍ଷ ଧରି ମୁଁ ଟ୍ରିଟମେଣ୍ଟ କରୁଛି ତାଙ୍କୁ, ବହୁତ ଭଲ ଥିଲେ, ଚେଷ୍ଟା କରୁଛି, କିନ୍ତୁ ବଞ୍ଚେଇ ପାରୁନି, ମୂଲ୍ୟବାନ ଜୀବନକୁ ଆମେ ରକ୍ଷା କରିପାରୁନୁ। କଷ୍ଟ ଲାଗେ ଆଜ୍ଞା, ମଣିଷ।
କାନ୍ଦିଛନ୍ତି କେବେ?
କଷ୍ଟ ଲାଗେ।
କେବେ କାନ୍ଦିଛନ୍ତି?
କାନ୍ଦିଛି, ଦୁଃଖ କରିଛି, ତାଙ୍କ ପରିବାର ସହିତ ମଧ୍ୟ ସାମିଲ ହେଇଛି।
ଡାକ୍ତର ସାହୁ, ମୁଁ ମଧ୍ୟ ଦୁଇ ତିନି ଥର ଆପଣଙ୍କ କ୍ଲିନିକକୁ ଆସିଛି ଚିକିତ୍ସିତ ହେବା ପାଇଁ, ଆଉ ଅନ୍ୟମାନଙ୍କୁ ମଧ୍ୟ ଦେଖିଛି। ଆପଣ ପ୍ରତି ରୋଗୀକୁ ଗୋଟିଏ କଥା କୁହନ୍ତି ଗଲାବେଳେ, ବ୍ୟସ୍ତ ହେବାନି, ବ୍ୟସ୍ତ ହେବାନି, ଖୁସି ରୁହନ୍ତୁ। ବ୍ୟସ୍ତ ହେବାନି ଶବ୍ଦଟି ଆପଣ ସବୁବେଳେ ସବୁ ରୋଗୀଙ୍କ ପାଇଁ ବ୍ୟବହାର କରନ୍ତି।
ଯଦି ଆମେ ରିପୋର୍ଟ ଦେଖୁ, ରିପୋର୍ଟରେ ବହୁତ ବ୍ୟସ୍ତ ହେବା ଜିନିଷ ଥାଏ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯଦି ରୋଗୀ ବ୍ୟସ୍ତ ହେଇଯିବେ, ସେ ବ୍ୟସ୍ତତା ତାଙ୍କ ରୋଗକୁ ଏଫେକ୍ଟ କରିବ। ମୁଁ ମେଡ଼ିସିନ ଦେଲେ ମଧ୍ୟ ମୋତେ ସେତେ ଲାଭ ନ ମିଳିପାରେ। ତେଣୁ ମୋର କର୍ତ୍ତବ୍ୟ ହେଉଛି, ମୁଁ ନିଜେ ବ୍ୟସ୍ତ ହେଲେ ମଧ୍ୟ, ରିପୋର୍ଟରେ ବ୍ୟସ୍ତତା ଥିଲେ ମଧ୍ୟ, ମୁଁ ରୋଗୀଙ୍କ ଭିତରେ ପଜିଟିଭ୍ ଭାଇବ୍ କ୍ରିଏଟ୍ କରିବି, ଚେଷ୍ଟା କରିବି, ଯେଉଁ ଟ୍ରିଟମେଣ୍ଟ କରିବା କଥା କରିବି, ତାପରେ ଭଗବାନଙ୍କ ଉପରେ ଛାଡ଼ିଦେବି।
ଡାକ୍ତର ମନୋଜ ସାହୁଙ୍କ ପାଖକୁ କେବଳ ସହରର ଏଲିଟ୍ ରୋଗୀମାନେ ଆସନ୍ତି ନା ଗାଁ ଗହଳିର ଗରିବ ଚାଷୀ, ମଳିମୁଣ୍ଡିଆ, ଧୋତି ପିନ୍ଧିଥିବା, ଗାମୁଛା ପିନ୍ଧିଥିବା, କାନ୍ଧରେ ଗାମୁଛା ପକାଇଥିବା ଖୋଲା ଦେହର ରୋଗୀଟିଏ ମଧ୍ୟ ଆସେ?
ଭୁବନେଶ୍ୱରରେ ଆପଣ ଯଦି କିଛି ଘଣ୍ଟା ମୋ ସାଙ୍ଗରେ ରହିବେ, ଦେଖିବେ ମାନେ ମେଜରିଟି ଲୋକ ଯେଉଁମାନେ ଆସୁଛନ୍ତି, ସେମାନେ ଗରିବ ବା ମଧ୍ୟବିତ୍ତ ଶ୍ରେଣୀର।
ଡାକ୍ତର ମନୋଜ ସାହୁ ଗୋଟିଏ ରୋଗୀ ଦେଖିବା ପାଇଁ ପ୍ରାଇଭେଟ କ୍ଲିନିକରେ କେତେ ଟଙ୍କା ନିଅନ୍ତି?
ଏବେ 600 ଟଙ୍କା ନେଉଛି ପ୍ରାଇଭେଟ୍ କ୍ଲିନିକ୍ରେ ଦେଖିବା ପାଇଁ।
ଏମିତି ହେଇଛି ଯେ 600 ଟଙ୍କା ନେଇଥିବେ, ରୋଗୀଟିକୁ ଦେଖିଥିବେ, ଆଉ ତାର ଅବସ୍ଥା ଦେଖିଲା ପରେ ପୁଣି କହିଥିବେ ତା ପଇସା ତାକୁ ଫେରେଇ ଦିଅ, ଏମିତି କେବେ ଘଟଣା ଘଟିଛି?
ଗରିବ ଲୋକଙ୍କୁ ପଇସା ଫେରେଇ ଦିଏ ଆଉ ଇନଷ୍ଟ୍ରକ୍ସନ୍ ଦିଏ ସେଠି, ନେକ୍ସଟ ଟାଇମ୍ ଯେତେବେଳେ ଆସିବେ ତାଙ୍କଠୁ ପଇସା ନେବ ନାହିଁ। ଗୋଟେ ଛୋଟ ଉଦାହରଣ ଦେଉଛି। ଏପୋଲୋ ହସ୍ପିଟାଲ ସମସ୍ତେ କହନ୍ତି ବହୁତ କଷ୍ଟଲି। ଯେତେବେଳେ ଏପୋଲୋ ହସ୍ପିଟାଲରେ ରୋଗୀ ଦେଖେ ଯେ ସେ ପଇସା ଦେବା କଷ୍ଟ, ଇମିଡ଼ିଏଟ୍ ଇନଷ୍ଟ୍ରକ୍ସନ୍ ଦିଏ, ପେସେଣ୍ଟକୁ ବି ତାଙ୍କ ସାମ୍ନାରେ କୁହେ, ଇଏ ଯେତେବେଳେ ବି ଆସିବେ ଆଙ୍କଠୁ ପଇସା ନିଆଯିବ ନାହିଁ, ଆଉ ରୋଗୀ ଯେତେବେଳେ ବି ଆସିବେ ଆଙ୍କୁ ଏଲାଉ କରାଯିବ, ସେ ମୁଁ ଯେମିତି ଦେଖିପାରିବି।
ଏ ନିଷ୍ପତ୍ତି କ'ଣ ଡାକ୍ତର ନେଇପାରନ୍ତି ନା ହସ୍ପିଟାଲ କର୍ତ୍ତୃପକ୍ଷ ନେବେ?
ମୁଁ ନେଇପାରୁଛି, ମୋତେ କେହି ଡାକ୍ତରଖାନା କର୍ତ୍ତୃପକ୍ଷ କିଛି ମନା କରିନାହାନ୍ତି।
ଡାକ୍ତରମାନଙ୍କର ହ୍ୟାଣ୍ଡରାଇଟିଂ ବହୁତ ଖରାପ ବୋଲି କୁହାହୁଏ। ଆପଣଙ୍କ ହ୍ୟାଣ୍ଡରାଇଟିଂ କେମିତି? ଆଉ ଆମେ ଦେଖୁ ଯେ ଆପଣଙ୍କର ପ୍ରେସକ୍ରିପସନ୍ ଗୁଡ଼ିକ ଟାଇପ୍ ହେଇକି ଆସେ, ଖରାପ ହ୍ୟାଣ୍ଡରାଇଟିଂ ପାଇଁ ନା ଭଲ ଭାବରେ ବୁଝି ହେବ ସେଥିପାଇଁ?
ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ ଭେଲୋର 2004ରେ ଯାଇଥିଲି। ମୁଁ ସେଠି ଦେଖିଲି ବହୁତ ଜିନିଷ କମ୍ପ୍ୟୁଟରରେ କରିବା ପାଇଁ ପଡ଼ିବ। ମୋ କମ୍ପ୍ୟୁଟର ଜ୍ଞାନ କିଛି ନଥିଲା। ତେଣୁ ମୁଁ ଡିସାଇଡ଼୍ କଲି, ମୋତେ ଯଦି ଏଠି ବଞ୍ଚି ରହିବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ ଟାଇପିଂ। ସେଇ ଦିନରୁ ଟାଇପ୍ କରୁଛି, କୌଣସି ଟ୍ରେନିଂ ନେଇନାହିଁ। ମୁଁ ଟାଇପ୍ ଏଇଥିପାଇଁ କରେ ଯେ ମୁଁ କ୍ୱିକଲି କରେ ଏକରେ, ଦୁଇରେ ସବୁ ଜିନିଷ କ୍ଲିଅରଲି ଲେଖାଯାଇଥାଏ, କେଉଁଠି ଭୁଲ ଭଟକା ରହେନି। ବହୁତ ସମୟରେ କ'ଣ ହ୍ୟାଣ୍ଡରାଇଟିଂ ଯଦି ଖରାପ ହେବ, ମେଡ଼ିସିନ ଚେଞ୍ଜ ହେଇଯାଇପାରେ, ସେ କିଛି ରିସ୍କ ନଥାଏ। ତା ଛଡ଼ା ମୁଁ ଟାଇପିଂ କଲେ ଯେ ମୋ ପାଖରେ କିଛି ରେକର୍ଡ଼ ରହେ, ମୁଁ ଫଲୋ କରିପାରେ ଯେ ମୁଁ କେମିତି ତାଙ୍କୁ ମାନେ ପୂର୍ବରୁ କେଉଁ ଅବସ୍ଥା ଥିଲା, ପରବର୍ତ୍ତୀ ସମୟରେ କେଉଁ ଅବସ୍ଥା। ମୁଁ ବହୁତ କମ୍ଫର୍ଟେବୁଲ୍। ଗୋଟେ ଜିନିଷ କହିବି, ଏବେ ସରକାରଙ୍କର ମଧ୍ୟ ନିୟମ ଆସିଗଲାଣି ଯେ ଆମକୁ ଯଦି ଲେଖିବୁ ମାନେ କ୍ୟାପିଟାଲ ଲେଟର ଲେଖିବା ପାଇଁ ପଡ଼ିବ, ପୁରା ଲେଜିବୁଲ୍ ହେଇଥିବା ଦରକାର। ଆଉ ଆମକୁ ଯଦି ଟାଇପ୍ କରିବୁ, ଟାଇପ୍ କରିବା ପାଇଁ ଏବେ ଦେଖନ୍ତୁ, ଖାଲି ମୁଁ ନୁହେଁ, ଏବେ ବହୁତ ଡକ୍ଟର ଟାଇପିଂକୁ ଚେଞ୍ଜ ହେଲେଣି। ମାନେ ଆଗାମୀ ଦିନରେ ମୋତେ ଲାଗୁଛି ସମସ୍ତଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ।
ଆଚ୍ଛା, କିଛି ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଆସେ ଯେ ମେଡିସିନ କମ୍ପାନୀର ବିଭିନ୍ନ ପ୍ରତିନିଧିଙ୍କ ଦ୍ୱାରା ସେମାନେ ପ୍ରଭାବିତ ହୁଅନ୍ତି ଆଉ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ କମ୍ପାନୀର ଔଷଧ ଲେଖିବା ପାଇଁ ପ୍ରେସକ୍ରିପସନ ଲେଖନ୍ତି। ଏ ଅଭିଯୋଗରୁ ଆପଣ ସମ୍ପୂର୍ଣ୍ଣ ବା 100% ମୁକ୍ତ?
ମୁଁ ଯଦି ମୋ ନିଜ କଥା କହିବି, ମୁଁ ମୁକ୍ତ। ମୁଁ କୌଣସି ମେଡ଼ିସିନ କୌଣସି କମ୍ପାନୀର ଇଏରେ ଲେଖେ ନାହିଁ। କିଛି ରୋଗୀଙ୍କୁ କୁହେ, ଆଜ୍ଞା ଏଠି ମେଡ଼ିସିନ ନିଅନ୍ତୁନି, ଆପଣ ଜନ ଔଷଧି କେନ୍ଦ୍ରରେ ମଧ୍ୟ ମେଡ଼ିସିନ ମିଳିପାରିବ। ଯେଉଁ ମେଡ଼ିସିନ ସରକାରଙ୍କ ହସ୍ପିଟାଲରେ ମିଳେ, ସପୋଜ ଟ୍ୟୁବରକ୍ଲୋସିସ୍ ଆମେ ଲେଖିପାରିବୁ, ମାର୍କେଟରେ ମିଳୁଛି, ଆମେ ଜାଣିଛୁ ସରକାରଙ୍କ ମେଡ଼ିସିନ ବହୁତ ଭଲ। ତାଙ୍କୁ କୁହେ, ଆଜ୍ଞା ଆପଣ ଘର ପାଖ ଡାକ୍ତରଖାନାରେ କାଗଜ ଦେଖେଇବେ, ମେଡ଼ିସିନ ସରକାରଙ୍କ ତରଫରୁ ମିଳିଯିବ, ବହୁତ ଭଲ।
ଡାକ୍ତରଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି କୁହାଯାଏ। ଯେତେବେଳେ ସାରା ଦିନ କାମ କରିକି ରୋଗୀ ସେବା କରିକି ଯାଆନ୍ତି, ଘରେ ଭଲ ନିଦ ହୁଏ, ଆତ୍ମତୃପ୍ତି ଆସେ ଯେ ଆଜି ଏତେ ଗୁଡ଼ାଏ ପେସେଣ୍ଟକୁ ଦେଖିଛି, ପ୍ରତିଦିନ ଫିଲିଙ୍ଗସ୍ ଆସେ?
ଯେଉଁ ପ୍ରଫେସନରେ ଆମେ କାମ କରୁଛୁ ସିଏ ହେଉଛି ଗୋଟେ ନୋବେଲ ପ୍ରଫେସନ୍। ସବୁ ପ୍ରଫେସନ୍ ଭଲ ଆଜ୍ଞା, ଇଏ ବି ସେମିତି ଗୋଟେ ନୋବେଲ ପ୍ରଫେସନ୍। ତେଣୁ ଏ ପ୍ରଫେସନରେ କାମ କରିବା ସମୟରେ ଆମର ଚେଷ୍ଟା ରହିବା ଦରକାର, ନିଷ୍ଠା ରହିବା ଦରକାର, କେମିତି ରୋଗୀଙ୍କର ଦୁଃଖ ଟିକେ ବୁଝିବୁ, ସେ ଯେତେବେଳେ ଯିବେ ମୁହଁରେ ଟିକେ ହସ ଆସିବ ତାଙ୍କର।
ଡାକ୍ତରୀ ପେଶାରେ ଭଲ ପଇସା ମିଳେ ବୋଲି କୁହାଯାଏ, ସତ ନା ନାହିଁ?
ଡାକ୍ତରୀ ପେଶାରେ ଆମେ ପଇସା ପଛରେ ଯିବା ଉଚିତ ନୁହଁ। ଆମେ ଆମ କର୍ତ୍ତବ୍ୟ କରିବୁ। କର୍ତ୍ତବ୍ୟ ଯଦି କରିବୁ, ପଇସା ଆଜ୍ଞା ତା ବାଟରେ ଆସିବ।
2020, 2021 କରୋନା ସମୟ ତ ଜଣେ ଡାକ୍ତର ଭାବରେ ଆମେ ଦେଖୁଥିଲୁ ଅନେକ ଡାକ୍ତରଙ୍କର ଜୀବନ ଚାଲି ଯାଉଥିଲା, ରୋଗୀମାନଙ୍କୁ ଚିକିତ୍ସା ଆପଣମାନେ କରୁଥିଲେ। କେତେ ଟଫ୍ ଥିଲା କରୋନା କାଳରେ ଚିକିତ୍ସକ ଭାବରେ ଜୀବନ ଅତିବାହିତ କରିବା, ହସ୍ପିଟାଲରେ ରୋଗୀ ଚିକିତ୍ସା କରିବା?
ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଇନଭଲ୍ଭ ଥିଲି। ଇଭିନ୍ ସରକାରଙ୍କର ଗୋଟେ 600 ବେଡେଡ଼ HDU ICU corona ପାଇଁ, ତାର ଦାୟିତ୍ୱରେ ମୁଁ ଥିଲି। ମୁଁ ଭିତରକୁ ଯାଉଥିଲି, ରୋଗୀ କଥା ବୁଝୁଥିଲି। ମନରେ ଆଶଙ୍କା ଥିଲା ହୁଏତ ଅନ୍ୟମାନଙ୍କ ଭଳିଆ ଜୀବନ ଚାଲିଯାଇପାରେ, କିନ୍ତୁ ମୁଁ ଖାଲି ନୁହେଁ, ସମସ୍ତେ କରୁଥିଲେ।
ବାବା କ'ଣ ଥିଲେ ଆପଣଙ୍କର?
ମୋର ବାବା ଥିଲେ ଜଣେ କିରାଣୀ, ତହସିଲ ଅଫିସରେ କାର୍ଯ୍ୟ କରୁଥିଲେ। ତେଣୁ ତହସିଲ ଅଫିସ ବହୁତ ଥର ଯାଏ ତାଙ୍କୁ ଦେଖା କରିବା ପାଇଁ। ବହୁତ କଷ୍ଟ କରି ସେ ପାଠ ପଢ଼େଇଛନ୍ତି।
ଆପଣଙ୍କର ଇଚ୍ଛା ଥିଲା ଡାକ୍ତର ହେବା ପାଇଁ ନା ଆପଣ ବାପାଙ୍କ ଇଚ୍ଛାକୁ ଚରିତାର୍ଥ କଲେ?
ସଂଗ୍ରାମ ବାବୁ, ମୋର ଇଚ୍ଛା ଥିଲା, ଯେତେବେଳେ ମୁଁ ଦେଖୁଥିଲି ବାପାଙ୍କୁ, ମୁଁ ଦେଖୁଥିଲି ଆରେ ବାପାଙ୍କ ଅଫିସରେ ବଡ଼ ଲୋକ ହେଉଛନ୍ତି ତହସିଲଦାର। ତେଣୁ ଛୋଟବେଳୁ ବହୁତ ଇଚ୍ଛା ଥିଲା, ଆରେ ତହସିଲଦାରଟେ ହେବି, OAS ଅଫିସରଟେ ହେବି। କିନ୍ତୁ ବାପା ଥରେ ମୋତେ କହିଲେ, ଆରେ ମୁଁ ଭାବୁଛି ଯଦି ତୁ ଡାକ୍ତରଟେ ହବୁ। ସେଇଠୁ ଚେଷ୍ଟା କଲି, ନାଇଁ ବାପାଙ୍କର ସ୍ୱପ୍ନ ପୂରଣ କରିବି, ଡାକ୍ତରଟେ ହେବି। ଚେଷ୍ଟା କଲି। ପ୍ରଥମେ ଯେଉଁ ଚେଷ୍ଟା କଲି ମୁଁ ବିଫଳ ହେଲି, ପାଇଲି ନାହିଁ। ଦ୍ୱିତୀୟ ଚେଷ୍ଟାରେ ପାଇଲି। ତାପରେ କଟକରେ MBBS ଆରମ୍ଭ କରିଥିଲି।
ଡାକ୍ତର ନ ହେଇଥିଲେ କ'ଣ ହେଇଥାନ୍ତେ?
ଡାକ୍ତର ନ ହେଇଥିଲେ ମୁଁ ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହେବାର ସ୍ୱପ୍ନ ଥିଲା, ଆଉ ସେଇ ସ୍ୱପ୍ନ ମୁଁ ପୁଅ ପାଖରେ ଦେଖୁଛି।
ମୋର ବହୁତ ସ୍ୱପ୍ନ ଅଛି, ସିଏ ତା ଇଞ୍ଜିନିୟରିଂ ପରେ ଯଦି ସେ ସ୍ୱପ୍ନକୁ ଚିନ୍ତା କରିବ, ମୁଁ ବହୁତ ଖୁସି ହେବି।
ଜଣେ ମଣିଷ ଭାବରେ ଆଜି ପର୍ଯ୍ୟନ୍ତ ଯାହା ଯାତ୍ରା ଅଛି ଆପଣଙ୍କର, ଡାକ୍ତର ମନୋଜ ସାହୁଙ୍କର ଜଣେ ଡାକ୍ତର ଭାବରେ ସଫିସିଏଣ୍ଟ ନା କିଛି ଅବଶୋଷ ଏବେ ବି ମନ ଭିତରେ ରହିଯାଇଛି?
ବହୁତ ଇଚ୍ଛା ଅଛି ଯେ ଆଗାମୀ ଦିନରେ ମାନେ କେମିତି ସମାଜରେ ବେଶୀ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି, କିଛି କାମ କରିପାରିବି ଲୋକଙ୍କ ପାଇଁ। ଆଉ ବହୁତ ଭଲ ଜିନିଷ, ଯେହେତୁ ହେଲ୍ଥ କେୟାର ପ୍ରଫେସନ୍ ଅଛି, ହେଲ୍ଥ କେୟାର ସେକ୍ଟରରେ ଓଡ଼ିଶା ବହୁତ ଆଗକୁ ଯାଉଛି। ଆଗାମୀ ଦିନରେ ଇଏ ବି ସ୍ୱପ୍ନ ଅଛି, ଆମେ କେମିତି ଉଦାହରଣ ସୃଷ୍ଟି କରିପାରିବୁ, ଓଡ଼ିଶା ଉଦାହରଣ ହେଇଯିବ ହେଲ୍ଥ କେୟାର ସେକ୍ଟରରେ। ସମସ୍ତଙ୍କ ହେଲ୍ଥ କେୟାର ନିଡ୍ ଖାଲି ଓଡ଼ିଶା ପାଇଁ ନୁହେଁ, ବାହାର ଲୋକଙ୍କ ପାଇଁ, ଭାରତୀୟ ପାଇଁ ବୁଝିପାରିବ।
କେମିତି ଲାଗିଲା ଆମର ପଡ଼କାଷ୍ଟ ଆପଣଙ୍କୁ?
ଧନ୍ୟବାଦ ଦେବି ଆପଣଙ୍କୁ। ଯେତିକି ସମୟ କଥା ହେଲି, ବହୁତ ଏନ୍ଜୟ କଲି। ଆଉ ଯେଉଁ ଆପଣଙ୍କ ଟିମ୍ରେ ଯେଉଁମାନେ ଅଛନ୍ତି, ବହୁତ ଧନ୍ୟବାଦ ଦେବି ଯେ ଆପଣଙ୍କ ପଡ଼କା ବହୁତ ବ୍ୟୁଟିଫୁଲ୍ ଥିଲା। ଆଗାମୀ ଦିନରେ ଆପଣ ବହୁତ ଆଗକୁ ଯାଆନ୍ତୁ, ବହୁତ ଜନହିତକର କାମ କରନ୍ତୁ, ଲୋକଙ୍କ ସେବାରେ ଯେମିତି ଲାଗିଛନ୍ତି ସେମିତି କରୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ମନୋଜ ସାହୁ। ଆମ ସହିତ ମନ ଖୋଲି ଏତେ କଥା କଥା ହେଇଛନ୍ତି, ଓପନଲି ବହୁତ ଆଡ଼ଭାଇସ୍ ଦେଇଛନ୍ତି। ଆଉ ଆପଣଙ୍କର ଯେଉଁ ପରାମର୍ଶ, ତାକୁ ଯଦି ଲୋକ ମାନିବେ, ହୁଏତ ସମସ୍ୟାରୁ ସେମାନଙ୍କୁ ମୁକ୍ତି ମିଳିବ। ଲୋକଙ୍କର ସେବା କରୁଥାନ୍ତୁ, ଓଡ଼ିଶାର ଚିକିତ୍ସା କ୍ଷେତ୍ରରେ ନାଁ କରନ୍ତୁ, ଆଗକୁ ଯାଆନ୍ତୁ, ରୋଗୀ ସେବାରେ ନିଜକୁ ସମର୍ପିଥାନ୍ତୁ, ଖୁସି ରହନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ। ଆମ ସମସ୍ତଙ୍କ ପ୍ରତି ଆପଣଙ୍କର ଭଲ ପାଇବା ବି ଥାଉ। ନମସ୍କାର।
ନମସ୍କାର। କିନ୍ତୁ ଶେଷ ଶବ୍ଦ କହିବି ସଂଗ୍ରାମ ବାବୁ, ଚେଷ୍ଟା କରିବା ଆମେ ସମସ୍ତେ କେମିତି ଖୁସିରେ ରହିବା, ଏ ବିଷୟରେ ଶାନ୍ତି ଫେରି ଆସିବ। ଆଜ୍ଞା।